धर्मस्य ତଦାତ୍ମାନଂ ସୃଜାମ୍ୟହମ୍।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Prabhupada କି ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ଆମ ନବଧା ଭକ୍ତି ଶ୍ରବଣୋତ୍ସବ ସ୍ୱାଗତ। ତ ଆମେ ପୂର୍ବରୁ ପାଞ୍ଚଟା ଅଙ୍ଗ ବିଷୟରେ ଶ୍ରବଣ କରିଥିଲେ। କ'ଣ କ'ଣ? ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ ଆଉ ଅର୍ଚ୍ଚନା।
ଅର୍ଚ୍ଚନ, ବନ୍ଦନ।
ତ ଆଜି ଶୁଣିବା ବନ୍ଦନ। ପ୍ରହ୍ଲାଦ ମହାରାଜ ଏଇ ନଅଟା ଅଙ୍ଗ ବିଷୟରେ ଆମକୁ କହିଛନ୍ତି ଭକ୍ତି ଜାଗରଣ କରିବା ପାଇଁ। ତ ବନ୍ଦନର ଅର୍ଥ ହେଉଛି ପ୍ରାର୍ଥନା, ବନ୍ଦନା। ଭଗବାନଙ୍କୁ ପ୍ରାର୍ଥନା କରିବାକୁ କୁହାଯାଏ ବନ୍ଦନା। ସେ ବନ୍ଦନା ଦ୍ୱାରା ମଧ୍ୟ ଭଗବାନଙ୍କୁ ଜଣେ ପ୍ରାପ୍ତ ହୋଇଥିଲେ ପ୍ରାର୍ଥନା କରିକି। ତ କିଏ ପ୍ରାପ୍ତ ହେଇଥିଲେ ନା ଅକ୍ରୁର। ବନ୍ଦନାର ଆଚାର୍ଯ୍ୟ ହେଉଛନ୍ତି ଅକ୍ରୁର। ଅକ୍ରୁର ଭଗବାନଙ୍କୁ ପ୍ରାର୍ଥନା କରି କରି ପ୍ରାପ୍ତ ହେଇଥିଲେ ଆଉ ଯାଇଥିଲେ କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ମଥୁରାରୁ ବୃନ୍ଦାବନ। ଦଶମ ସ୍କନ୍ଦ ଅଧ୍ୟାୟ 38 ଶ୍ଲୋକ ନମ୍ବର 2ରେ ସେ ନିଜର ପ୍ରାର୍ଥନାଟା କରିଛନ୍ତି। କ'ଣ ସମସ୍ତଙ୍କ ସାଙ୍ଗରେ କହିବି। କିಂ ମାୟା ଚରିତಂ ଭଦ୍ରಂ, କିಂ ତପ୍ତಂ ପରಂ ତପଃ,
କିಂ ତପ୍ତಂ ପରಂ ତପଃ,
କିಂ ବା ଅଥପି ଅହତେ,
କିମ୍ବା ଅଥପେ ଅହତେ,
ଦତ୍ତಂ ଯତ୍ ଦକ୍ଷାମି ଅଦ୍ୟ କେଶବಂ।
ଯକ୍ଷମ୍ ଅଦ୍ୟମ୍ ଅଦ୍ୟಂ କେଶବମ୍।
ତ ଏଠି ସେ ପ୍ରାର୍ଥନା କଲେ କ'ଣ ବୋଲି ଏ ଶ୍ଲୋକର ଅନୁବାଦରେ କହୁଛନ୍ତି ପ୍ରାର୍ଥନାରେ। ଅକ୍ରୁର ଭାବିଲେ, ମୁଁ କି ପୁଣ୍ୟକର୍ମ କରିଛି, କିಂ ତବ ପରମಂ ତପ, ଆଉ ମୁଁ କ'ଣ କଠିନ ତପସ୍ୟା କରିଥିଲି କୋଉ ଜନ୍ମରେ, ଏପରିକି କ'ଣ ଆରାଧନା କରିଛି ଯେ ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲି ବା ଭଗବାନଙ୍କୁ ମୁଁ ଜାଣିପାରିଲି। ସେ ନିଜ ପଛ ଜନ୍ମର କଥା ବିଚାରି କରି କହୁଛନ୍ତି। ମାନେ ଭଗବାନଙ୍କୁ ଦର୍ଶନ କରିବାଟା ବଡ଼ ସହଜ ନୁହେଁ ନା, କିନ୍ତୁ ସେ କହୁଛନ୍ତି ମୁଁ କ'ଣ ପୁଣ୍ୟ କରିଛି କି ତପସ୍ୟା କରିଛି, କ'ଣ ଆରାଧନା କରିଥିଲି, ଦାନ କରିଥିଲି ଯେ ମୁଁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିପାରିଲି। ଇଏ ହେଉଛି ପ୍ରାର୍ଥନା ଭଗବାନ କୃଷ୍ଣ ଅକ୍ରୁରଙ୍କର। 38 ଅଧ୍ୟାୟରେ ଅକ୍ରୁରଙ୍କର ପ୍ରାର୍ଥନା ସବୁ ଅଛି। ଦଶମ ସ୍କନ୍ଦ ଆଗକୁ ଆସି ଆମେ 15 ଅଧ୍ୟାୟରେ ଅଛନ୍ତି। ତ ଏହାକୁ କୁହାଯାଏ ପ୍ରାର୍ଥନା। ବନ୍ଦନାର ଅର୍ଥ ହେଉଛି ପ୍ରାର୍ଥନା। ବନ୍ଦନାର ଅର୍ଥ ହେଉଛି ଆମ ହୃଦୟରେ ଯେଉଁ ବ୍ୟଥା ଅଛି ଭଗବାନଙ୍କୁ ଜଣାଇବାକୁ ପ୍ରାର୍ଥନା କୁହାଯାଏ। ଆମ ହୃଦୟର କଥାକୁ ଭଗବାନଙ୍କୁ ଆମେ କ'ଣ କରୁଛୁ, କେଉଁ ମାଧ୍ୟମରେ ଜଣାଉଛନ୍ତି? ପ୍ରାର୍ଥନା। ସେ ଦୁଃଖରେ ଥିଲେ ଜଣାଉଛନ୍ତି, ସୁଖ ଥିଲେ ମଧ୍ୟ ଜଣାଉଛନ୍ତି। ଏହାକୁ କୁହାଯାଏ ପ୍ରାର୍ଥନା, ବନ୍ଦନା। ଆଚ୍ଛା, ଅକ୍ରୁର ସିନା ଜାଣିଥିଲେ ଭଗବାନଙ୍କୁ ବି ପ୍ରାର୍ଥନା କଲେ, ଦେଖିଥିଲେ, ଦର୍ଶନ କଲେ, କିନ୍ତୁ ଯେଉଁମାନେ ଜାଣିନଥିବେ କେମିତି ପ୍ରାର୍ଥନା କରିବେ? ତାଙ୍କୁ କିଛି ଜଣା ନାହିଁ, ଭଗବାନ ଦର୍ଶନ କରିନଥିବେ କି ଜାଣିନଥିବେ, ସେମାନେ କିଛି ଅନୁଭବ ନଥିବେ, ସେମାନେ କେମିତି ପ୍ରାର୍ଥନା କରିବେ? ନା, ସେମାନଙ୍କ ପାଇଁ ଯେଉଁମାନେ ଜାଣିନାହାନ୍ତି, ଅନୁଭବ ନାହିଁ, ସେମାନେ ପୂର୍ବରୁ ଯେଉଁ ଆଚାର୍ଯ୍ୟମାନେ ସବୁ ପ୍ରାର୍ଥନା କରି ଦେଇଛନ୍ତି ଆମ ପାଇଁ। ନାମରେ ବହୁତ ପ୍ରକାର ପ୍ରାର୍ଥନା ଅଛି, ଭକ୍ତିବିନୋଦ ଠାକୁର, ନରୋତ୍ତମ ଦାସ ଠାକୁର, ଲୋଚନ ଦାସ ଠାକୁର, ଏସବୁ ପ୍ରାର୍ଥନା ବନ୍ଦନା କରିଛନ୍ତି। ସେଇ ସବୁ ପ୍ରାର୍ଥନାକୁ ଆମେ କ'ଣ କରିବା? ଭଗବାନଙ୍କ ଆଗରେ ପୁନରାବୃତ୍ତି କରିବା। ସେୟା ଦ୍ୱାରା ଧୀରେ ଧୀରେ ଆମେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିପାରିବା, ଶୁଦ୍ଧିକରଣ ହେବ ଆମ ହୃଦୟରେ। ଏହା କୁହାଯାଏ ପ୍ରାର୍ଥନା। ଆଚ୍ଛା, ପ୍ରାର୍ଥନା କଲେ କ'ଣ ଲାଭ ହୁଏ? ଆମେ ପାଞ୍ଚଟା ଅଙ୍ଗରେ କ'ଣ କ'ଣ ଲାଭ ହୁଏ, କେମିତି କ'ଣ କରିବାକୁ ପଡ଼େ ସେଇଟା ଶୁଣିଛନ୍ତି। ପ୍ରାର୍ଥନା କରିବା ଦ୍ୱାରା କ'ଣ ଲାଭ ହୁଏ ଭଗବାନ, ସେଇଟା ଆମେ ଶ୍ରବଣ କରିବା ନା। ପ୍ରାର୍ଥନା, ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ସବୁ କାର୍ଯ୍ୟରେ ସଫଳ ହେଇପାରିବା। କାର୍ଯ୍ୟଟା କରିବା ପୂର୍ବରୁ ଯଦି ଭଗବାନ ପ୍ରାର୍ଥନା କରିବା ତାହେଲେ ସଫଳ ହେଇପାରିବା। ଯଦି ନ କରିକିରି ପ୍ରାର୍ଥନା ନ କରି କରିବା ତାହେଲେ ସେଥିରେ ବିଫଳ ହେବା, ବହୁତ ସାରା ବିଫଳ ହେବାର ସମ୍ଭାବନା ରହିଛି। ତେଣୁ କାର୍ଯ୍ୟ କରିବା ପୂର୍ବରୁ ଆମେ ସବୁ ଯଦି ପ୍ରାର୍ଥନା କରିବା ସେଥିରେ ସଫଳତା ସହକାରେ କାର୍ଯ୍ୟଟା ହେଇପାରିବ। ଆଉ ଯେକୌଣସି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରିବ। ଚୈତନ୍ୟ ଚରିତାମୃତରେ ଗୋଟେ କଥା କୁହାଯାଇଛି, ଦୁଷ୍କରମ ସୁକରମ ଭବେତ ବିସ୍ମୃତି ବିପରୀତ ସ୍ୟାତ୍। ଦୁଷ୍କର କାର୍ଯ୍ୟ ମଧ୍ୟ ସୁକରମ ହେଇଯିବ, ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରିବ। ଏବେ ଜଣେ ବକ୍ତା କଥା କହୁଛନ୍ତି, ସେ କଥା କହିବାର ଶକ୍ତିଟା କୋଉଠି ପ୍ରାପ୍ତ ହେବେ? ଭଗବାନଙ୍କୁ ଠାରୁ ପ୍ରାପ୍ତ ହେବେ। କିନ୍ତୁ କଥା କହିବା ପୂର୍ବରୁ ସେ କ'ଣ କରନ୍ତି? ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଗୁରୁକୁ ପ୍ରାର୍ଥନା କରନ୍ତି। କ'ଣ ବୋଲି? ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପಂ କଦା ହି ମହ୍ୟଂ ଦଦାତି ସ୍ୱ ପଦାନ୍ତିକମ୍। ଇଏ ଗୁରୁଙ୍କୁ ପ୍ରାର୍ଥନା କଲେ, ଗୁରୁଦେବଙ୍କୁ ପ୍ରାର୍ଥନା କଲେ, ତାଙ୍କର ଶକ୍ତି ପ୍ରାର୍ଥନା। ତାପରେ ଚୈତନ୍ୟ ମହାପ୍ରଭୁଙ୍କର ମନୋଭୀଷ୍ଟ ପୂରଣ କରିବା ପାଇଁ ତାଙ୍କୁ ପ୍ରାର୍ଥନା କରାଗଲା। ତାପରେ ଭଗବାନ କୃଷ୍ଣଙ୍କର କଥା ଆସେ, ପ୍ରାର୍ଥନା ଆସେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତେ। ଇଏ ଭଗବାନ କୃଷ୍ଣଙ୍କ ପାଇଁ ପଢ଼େ। ତାପରେ ରାଧାରାଣୀ ପ୍ରାର୍ଥନା କରୁଛନ୍ତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତାପରେ ବୈଷ୍ଣବମାନଙ୍କୁ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।
ତାପରେ ପ୍ରଭୁପାଦ ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ। ତ ଏତିକି ପ୍ରାର୍ଥନା କଲା ପରେ ଶକ୍ତିଟା ଆମକୁ ପ୍ରାପ୍ତ ହେଉଛି, ଆମେ କିଛି କଥା କହୁଛୁ, ଆମର କିଛି ଶକ୍ତି ନାହିଁ। ଯିଏ ବ୍ୟାସାସନରେ ବସୁଛି ସିଏ ଏସବୁ ପ୍ରାର୍ଥନା କରିକି ହିଁ କଥାଟା କହିବ। ତେଣୁକରି ସେଥିରେ ସେ କାର୍ଯ୍ୟଟା ତାର ସଫଳ ହେଇପାରିବ, ସେ ଯେଉଁ କାର୍ଯ୍ୟ କରିବା ସେଥିରେ ସଫଳ ହେଇପାରିବ। ଯଦି ଜଣେ ବିସ୍ମୃତି ଅର୍ଥାତ୍ ଭଗବାନଙ୍କୁ ଭୁଲିକି କୌଣସି କାର୍ଯ୍ୟ କରୁଛି, ତାର ପରିଣାମ କ'ଣ ହେବ? ସେଥିରେ ସେ ବିଫଳ କୁହାଯାଇଛି। କିନ୍ତୁ କିଛି ଲୋକ କୁହନ୍ତି ଆମ ପାଖରେ ସମୟ ନାହିଁ ପ୍ରାର୍ଥନା କରିବା ପାଇଁ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ସମୟ ନାହିଁ। ଆଚ୍ଛା, ସମୟଟା କୁଆଡ଼େ ଯାଉଛି, କୋଉଥିରେ ଲଗାଉଛନ୍ତି? ଯେକୌଣସି କାର୍ଯ୍ୟରେ ଗୋଟେ ଲିପ୍ତ ଥିବା ନା, ଭୌତିକ କାର୍ଯ୍ୟ କରୁଛନ୍ତି, ସେଥିରେ ସେମାନେ ସମୟକୁ ଲଗେଇ ଦେଉଛନ୍ତି। କିନ୍ତୁ ଏପଟେ କହୁଛନ୍ତି ଭଗବାନ ସମୟ ନାହିଁ କରିବା ପାଇଁ ପ୍ରାର୍ଥନା, କିନ୍ତୁ ସେଥିରେ ସେମାନେ ସଫଳ ହେଇପାରିବେ ନାହିଁ। ସେମାନେ ଭାବୁଛନ୍ତି ଆମେ ସଫଳ ବୋଲି, କିନ୍ତୁ ସେଥିରେ ସେମାନେ ପ୍ରକୃତ ସଫଳତା ପ୍ରାପ୍ତ ହେଇନାହାନ୍ତି। ତେଣୁ ସେଇ କାର୍ଯ୍ୟକୁ କରିବା ପୂର୍ବରୁ ଯଦି ଭଗବାନ ପ୍ରାର୍ଥନା କରିବା, ତାହେଲେ ସେଇ କାର୍ଯ୍ୟଟା ଅତି କମ୍ ସମୟ ମଧ୍ୟରେ। ଗୋଟେ ଉଦାହରଣ ହେଲା, ଗୋଟେ କାଠ କଟା ତାର ଧାରୁଆ ଅସ୍ତ୍ରରେ ସେ ସବୁବେଳେ ଜଙ୍ଗଲକୁ ଯିବ, 100 ଗଛ ଅତି କମ୍ ସମୟ ମଧ୍ୟରେ କାଟିଦେବ। ଦିନ ଭିତରେ 100 ଗଛ କାଟିଦେବ, ମାନେ 100 ଗଛ ସେ କାଟି ପାରୁଥିଲା ଅତି କମ୍ ସମୟ ଭିତରେ, ଦିନ ଭିତରେ। କିନ୍ତୁ କିଛି ଦିନ ପରେ ସେଇ ଅସ୍ତ୍ରର ଧାର ସବୁ ସରିଗଲା, ସେଥିରେ କିଛି ମଇଳା ଜମା ହେଇଗଲା। ଆଉ ସେଇ ଅସ୍ତ୍ର ଦ୍ୱାରା ସେ କ'ଣ କଲା, ତା ପରଦିନ ଏମିତି 15 ଦିନ ପରେ ଯାଇକି ସେ ପୁଣି ଆଉ ଗଛ କାଟିଲା, କିନ୍ତୁ 100 ଗଛ କାଟି ପାରିଲା। କାହିଁକି ନା ଧାରଟା ତାର କ'ଣ ହେଇଛି, ସରିଯାଇଛି। ଆଉ ସେଇ ଇଏ ଅସ୍ତ୍ରରେ ସିଏ ଆଉ 100 ଗଛ କାଟି ପାରିଲା, କିନ୍ତୁ ତାର ଟିକେ ବୁଦ୍ଧି ନାହିଁ, କ'ଣ ପାଇଁ କଟୁନି ବୋଲି ସେ ଆଉ ଚିନ୍ତା କରୁନଥାଏ। ସେଇ କୁରାଢ଼ିରେ ସେ କ'ଣ କରୁଥାଏ, ଦିନକୁ ଦିନ ଅତି କମ୍ ହେଇ ପଳେଇଲା, ଦିନକୁ ଗୋଟେ ଗଛ ମଧ୍ୟ କାଟି ପାରିଲା ନାହିଁ। ସେଇ ମାର୍ଗ ଦେଇ ଜଣେ ସାଧୁ ଯାଉଥିଲେ, ସେ ଦେଖିଲେ ଲୋକଟି ବହୁତ ପରିଶ୍ରମ କରୁଛି, କିନ୍ତୁ ତାର କାର୍ଯ୍ୟରେ ସେ ସଫଳ ହେଇପାରୁନି, କୋଉଠି ଦୋଷଟା ଅଛି ସେ ଜାଣିପାରୁନି। କହିଲେ ଆରେ ଇଆଡ଼େ ଆସ। କହିଲେ ତୁମେ ଯୋଉ କାଠ କାଟୁଛ, କାଠଟା କ'ଣ ପାଇଁ କଟୁନି ଜାଣିଛ? କହିଲେ କ'ଣ ପାଇଁ? ନା ତୁମେ ଅସ୍ତ୍ରଟାକୁ ଆଉ ଟିକେ ଧାର କର, ଧାର କଲେ ସିଏ ଧାର ହେଲେ ଯାଇକି କାଟିବ ଗଛଟା। ସେ କହିଲା ମୋ ପାଖରେ ସମୟ ନାହିଁ। କ'ଣ କହିଲା? ମୋ ପାଖରେ ସମୟ ନାହିଁ। ସାଧୁ କହିଲେ ଆରେ ତୁ ଏତେ ପରିଶ୍ରମ କରୁଛୁ, ଅସ୍ତ୍ରଟା ଧାର ନାହିଁ, ସଫା ଧାର ହେଇଗଲେ ଗଛ 100 କାଟୁଥିଲେ ଏବେ ଗୋଟେ ମଧ୍ୟ କାଟିବାକୁ ଅକ୍ଷମ ହେଉଛି, ସଫା କରିବାକୁ ସମୟ ନାହିଁ। ଯଦି ସେ ଧାର କରିବ ତାହେଲେ ସାଧୁଙ୍କ କଥା ଅନୁସାରେ ଯଦି କରିବ ତାହେଲେ ସେ ଲାଭାନ୍ୱିତ କମ୍ ସମୟ ଭିତରେ ଅଧିକା ଗଛ କାଟିବ, ବହୁତ ଲାଭ ପାଇପାରିବ। କିନ୍ତୁ ସେଇଟା ସେ କରିବାକୁ ଚାହୁଁନି। ଏ ବାକି ଏଇ ଭୌତିକ ଜଗତ ଲୋକମାନେ ସେମାନେ କମ୍ ସମୟ ଭିତରେ ଅଧିକା ଲାଭ କେମିତି ହେବ ସେଇଟା ଚାହୁଁନାହାନ୍ତି। ସେମାନେ ନିଜ ମନ ବୁଦ୍ଧି ଖଟେଇକି ଭାବୁଛନ୍ତି ମୁଁ ଏଇଟା କରିବି। ତ ଭକ୍ତମାନେ କ'ଣ କରନ୍ତି? ଭକ୍ତମାନେ ବହୁତ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ସେବାରେ ବ୍ୟସ୍ତ ରୁହନ୍ତି, କିନ୍ତୁ ସେମାନେ ସମୟ ବାହାର କରି ଭଗବାନ ପ୍ରାର୍ଥନା କରନ୍ତି, ଯଦ୍ୱାରା ତାଙ୍କର ସବୁ କାର୍ଯ୍ୟ କ'ଣ ହୁଏ, ସଫଳ ହୁଏ। ଯଦି ଆମେ ବରିଷ୍ଠ ବ୍ୟକ୍ତି ସାଧୁମାନଙ୍କର କଥା ଶୁଣି ଯଦି କରିବା, ଭଗବାନ କୃଷ୍ଣଙ୍କର ଉପଦେଶ ଶୁଣିକି ଯଦି କରିବା, ତାହେଲେ ଆମେ କାର୍ଯ୍ୟ ସଫଳ ହେଇପାରିବା। ତେଣୁ ଇଏ ଗୋଟେ ଲାଭ। ଆଉ ପ୍ରାର୍ଥନା କରିବା ଦ୍ୱାରା କ'ଣ ହୁଏ? ଦ୍ୱିତୀୟ, ପ୍ରାର୍ଥନା କରିବା ଦ୍ୱାରା ଭଗବାନଙ୍କ ସେବା ଆମକୁ ମିଳେ। ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟିଏ ମନ୍ତ୍ର ରହିଛି, ସେଟା କ'ଣ ଆମ ପାଇଁ? ସମସ୍ତେ ଗୋଟିଏ ମନ୍ତ୍ର କୁହନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ସମସ୍ତେ ପ୍ରାର୍ଥନା କରନ୍ତି। ଏ ପ୍ରାର୍ଥନାର ଅର୍ଥ କ'ଣ? ଆମେ ରାଧାକୃଷ୍ଣଙ୍କୁ, ରାଧା ଗୋବିନ୍ଦଙ୍କୁ, ସୀତାରାମ ଲକ୍ଷ୍ମଣ ପାଖରେ ପ୍ରାର୍ଥନା କରୁ, ହେ ରାଧା ଗୋବିନ୍ଦ, ହେ ସୀତାରାମ ଲକ୍ଷ୍ମଣ, କୃପା କରି ଆପଣଙ୍କ ସେବାରେ ମୋତେ ନିଯୁକ୍ତ କରନ୍ତୁ। ଇଏ ହେଉଛି ପ୍ରାର୍ଥନା। ପ୍ରାର୍ଥନା କରିବା ଦ୍ୱାରା ଆମକୁ ସେବା ମିଳେ। ତୁଳସୀ ସାବିତ୍ରୀ କ'ଣ କହୁଛନ୍ତି ଆମେ? ଏଇ ନିବେଦନ ଧର ସଖୀ ଅନୁଗତ କର। ତାପରେ ସେବା ଅଧିକାର ଦିଏ କର ନିଜ ଦାସ। ତୁଳସୀ ମହାରାଣୀଙ୍କ ପ୍ରାର୍ଥନା କଲେ, ଆପଣଙ୍କର ଯିଏକି ଇଷ୍ଟ ତାଙ୍କରି ଚରଣରେ ଆମର ସେବା ପ୍ରଦାନ କରନ୍ତୁ। ତୁଳସୀ ମହାରାଣୀ ପ୍ରାର୍ଥନା କଲେ, ଏହି ମୋର ଅଭିଳାଷ ବିଳାସ କୁଞ୍ଜେ ଦିଅ ବାସ। ମୋର ଅଭିଳାଷ ଅଛି ବିଳାସ କୁଞ୍ଜରେ, ଭଗବାନଙ୍କର ଗୋଲକ ବୃନ୍ଦାବନ ଗୋଟେ କୁଞ୍ଜ ଅଛି, ସେଇଠି ମୋତେ ସେବା ଯେମିତି ପ୍ରାପ୍ତ। ତ ଆମେ ପ୍ରାର୍ଥନା ଦ୍ୱାରା ଭଗବାନଙ୍କ ସେବା ଆମକୁ ପ୍ରାପ୍ତ ହେବ। ତେଣୁ ଯେଉଁମାନେ ମନ୍ଦିରକୁ ଆସୁଛନ୍ତି, ସେମାନେ ଯଦି କାହାର ନିର୍ଦ୍ଦେଶରେ ସେବା କରନ୍ତି, ସେମାନେ ସେଥିରେ ସଫଳ ହେବେ ଆଉ ଆନନ୍ଦ ପ୍ରାପ୍ତ ହେବେ। ଆଉ ନିଜର ମନରୁ କାଢ଼ିକି ଯଦି କିଛି କରିବେ, ସେଥିରେ ତାଙ୍କୁ କିଛିଟା ଆନନ୍ଦ ମିଳିବ। ତମେ ନିଜେ ନିଜେ ଚେଷ୍ଟା କରନ୍ତୁ, ନିଜ କହିବା ସେବାଟା ଛାଡ଼ିକି ନିଜେ କରନ୍ତୁ, ତମକୁ କେମିତି ଲାଗୁଛି ନିଜେ ଅନୁଭବ କରିପାରିବ। ତେଣୁ ଜଣେ ଅଥରିଟି ଦେଇଛନ୍ତି ସେବାଟା, ତାଙ୍କରି ଅଧୀନରେ ସେବାଟା କରିବାଟା ବହୁତ ଆନନ୍ଦ। ଯଦି ଆପଣ ପ୍ରାକ୍ଟିକାଲ କରିବା ଚାହିଁଲେ ଗୋଟେ ଦିନ 4 ଦିନ ଛାଡ଼ିକି ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଉ ଯେଉଁମାନେ ନୂଆ ଆସନ୍ତି, ସେବା ମାଗି ନ କରନ୍ତି, ସେମାନେ ବେଶୀ ଦିନ ସେବା କରିପାରିବେ ନା, ପାଗଳ ଭଳିଆ ହେବେ, ତା ମୁଣ୍ଡ କିଛି କାମ କରିବେ ନା। କାରଣ ଏଇଟା ଧାରା ଅଛି ଆମର। ଆଉ ନିଜ ଇଚ୍ଛା ଅନୁସାରେ ଯେଉଁ ସେବା କରୁଛି, ସେଥିରେ କୌଣସି ବାଧା ଆସିଲେ କିଏ ତମକୁ ଦିଅ କିଛି କହିବାର, ତୁମେ ସେ ନିଜେ ନିଜେ କରୁଛ, ଅସୁବିଧା ତୁମେ ସେ ନିଜେ ନିଜେ କର। ଆଉ ଯଦି କହିବା ସେବାଟା ଯଦି କରିବେ, କୌଣସି ଅସୁବିଧା ଆସିଲେ ତମେ ତାକୁ କହିପାରିବେ, ସାହାଯ୍ୟ ନେଇପାରିବେ। ସେଇଟା କେମିତି? ସେ ହେଉଛି ସେବାର ସେବା ମାଗିକି କରିବାଟା ବହୁତ ଭଲ। ବରଂ ଅଳ୍ପ ସେବା କର, ମାଗିକି କରିବ। ଜଣେ ଜଣେ ଭାବନ୍ତି ସେବା ମାଗିଲେ ଅଧିକ କୁଆଡ଼େ ଦେଇଦେବେ, ନାଇଁ, ସେବା ମାଗିଲେ ନା। ଆଉ ସେବା ମାଗିଲେ ଅଧିକା ସେବା ଦେଇ କରିହେବନି, ସେ ହଇରାଣ ହେବ, ଡରି ମାଗନ୍ତି। ଆଉ ଜଣେ ଜଣେ ପ୍ରାର୍ଥନା କରନ୍ତି ନା, କାଳେ ଅଧିକା ସେବା ଭଗବାନ ଦେଇଦେବେ, କରିବ ବୋଝ ପଡ଼ିଯିବ, ସେବା କରିପାରିବେନି। ସେଥିପାଇଁ ସେବା ମାଗିକି କରିବେ। ତ ଇଏ ସେବା କରିବା ଦ୍ୱାରା, ପ୍ରାର୍ଥନା କରିବା ଦ୍ୱାରା ଭଗବାନଙ୍କ ସେବା ଆମକୁ ମିଳେ, ଅଧିକାରୁ ଅଧିକା ସେବା ମିଳେ। ତ ପୁଣି ସେବା କରିବା ଦ୍ୱାରା କ'ଣ ହବ? ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରିବ। ଆମେ ଟିକେ ପୂର୍ବରୁ ଆଲୋଚନା କଲେ। ଆଉ ପ୍ରଭୁପାଦଙ୍କର ଉଦାହରଣ ଆମେ ନେଇପାରିବା। ପ୍ରଭୁପାଦ କେତେ ବର୍ଷ ବୟସରେ ଗଲେ ବିଦେଶକୁ? 70 ବର୍ଷ ବୟସରେ। ତାଙ୍କର କିଛି କ୍ଷମତା ନାହିଁ, ଶକ୍ତି ନାହିଁ ଭଗବାନଙ୍କର ବାଣୀ ପ୍ରଚାର କରି ଭକ୍ତ କରିବା ପାଇଁ, କିନ୍ତୁ କାହାର ଶକ୍ତିରେ ପ୍ରାର୍ଥନାରେ ସେ ଗଲେ? ଭଗବାନ। ମାନେ ଅସମ୍ଭବ କାର୍ଯ୍ୟ, ଯୋଉଟାକି ସେ ବୟସରେ ସମସ୍ତେ ଘରେ ବସି ମୁଠେ ଖାଇକି ବିଶ୍ରାମ ନେବା କଥା, କିନ୍ତୁ ସେ 70 ବର୍ଷ ବୟସରେ ଯାଇଥିଲେ ଆମେରିକା। ଆମେରିକା ଗୋଟେ ଶିଷ୍ଟାଚାର ବିହୀନ ଅସଭ୍ୟ ଦେଶକୁ ଯାଇଥିଲେ, ଯିଏକି ଶୁଣିବ ନାହିଁ କଥା କିଛି। ସେ କେମିତି ଗଲେ? କାହାର ସାହସରେ, କାହାର ଶକ୍ତିରେ ଗଲେ? ଭଗବାନ ଶ୍ରୀକୃଷ୍ଣ। ସେମାନେ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଶକ୍ତି ଦେଲେ ମୁଁ ଆପଣଙ୍କ କାର୍ଯ୍ୟ କରିବି, ଯଦି ନ ଦେବେ ତାହେଲେ ଆପଣଙ୍କ କାର୍ଯ୍ୟ ହେବନି, ମୁଁ ପୁଣି ଫେରିଯିବି, ଏମାନେ ଉଦ୍ଧାର ହେବ କେମିତି? ସେଥିପାଇଁ ସେ ପ୍ରାର୍ଥନା କଲେ। ଫ୍ରାନ୍ସରେ ଯେତେବେଳେ ଥିଲେ ପ୍ରଭୁପାଦ ମହାରାଜ, ଆଉ ସେଠିର ଲୋକମାନେ ଖାଇବା ପିଇବା ବସ୍ତ୍ରହୀନ, ଖାଇବା ପିଇବା ତାଙ୍କର ସବୁ ମାଛ କ'ଣ ସେଟା ଗୋମାଂସ ମଦ୍ୟ ପାନ ଭୋଜନ କରନ୍ତି। ଆଉ ବିନା ବସ୍ତ୍ରରେ ଉଲଗ୍ନ ହେଇ ସ୍ତ୍ରୀ ପୁରୁଷ ବୁଲୁଥିବେ। ସେ ପାର୍କରେ ଥିବେ, ରାସ୍ତାର କଡ଼ରେ ଯୁଆଡ଼େ ଦେଖିବ ଉଲଗ୍ନ ହେଇ ପଡ଼ିଥିବେ। ହେଲେ ଏମିତି ଗୋଟେ ଜାଗା କ'ଣ ଅଛି ନା ସି ବିଚ୍ ବୋଲି ଗୋଟେ ଜାଗା ଅଛି, ସ୍ଥାନ ଅଛି। ପ୍ରଭୁପାଦ ତାଙ୍କ ଶିଷ୍ୟକୁ କହିଲେ ଆମେ ସେଇଠି ଯିବା ପ୍ରଚାର କରିବା। ଆଉ ସେଇଠି ସେ ସ୍ଥାନ ବିଷୟରେ ତାଙ୍କ ଶିଷ୍ୟ ଜାଣିଥିଲେ। କହିଲେ ଗୁରୁ ମହାରାଜ, ସେଇଟା ଶିଷ୍ଟାଚାର ବିହୀନ ଜାଗା ସ୍ଥାନ, ଆଉ ସେଠି ଆପଣ ମନୁଷ୍ୟ ପାଇବେନି, ସବୁ ପଶୁ ପକ୍ଷୀ ଯେମିତି ଉଲଗ୍ନ ହେଇ ବୁଲନ୍ତି ସେଠି ମନୁଷ୍ୟମାନେ ସେଭଳି ଭାବେ ବୁଲୁଥିବେ। ଆପଣ ସେଇଠି ଗଲେ ମାୟା ଆପଣଙ୍କୁ କବଳିତ କରିବ, ମାୟା ଦ୍ୱାରା ମୋହିତ ହେଇଯିବ। ପ୍ରଭୁପାଦଙ୍କୁ ମନରେ ଏମିତି ଭାବେ କହିଲେ ମାୟାର ସ୍ଥାନ ସିଏ, ଆପଣ ସେଇଠି ଯାଇ କ'ଣ କରିବେ? ପ୍ରଭୁପାଦ କହିଲେ ନାଇଁ, ସେଇଠି ଯିବା ପ୍ରଚାର କରିବା। ତାଙ୍କ ଶିଷ୍ୟ ହେଲେ ଶିଷ୍ୟ କ'ଣ ଗୁରୁ କହୁଛନ୍ତି ଯିବା ବାଧ୍ୟ, ଗଲେ ସାଙ୍ଗରେ। ଶିଷ୍ୟର ମୁଣ୍ଡ କିଛି କାମ କରୁନି ସେଇଠି ସବୁ ଯାଇକି ଦେଖିକି, କାରଣ ସିଏ କୋମଳ ତାର ଚେତନା ନା, ତାର ମୁଣ୍ଡ କିଛି କାମ କରୁନି। ପ୍ରଭୁପାଦ ମହାରାଜ ସେଠି ଯାଇକି ନାମ କୀର୍ତ୍ତନ କଲେ। ନାମ କୀର୍ତ୍ତନ କରି ତାଙ୍କର ପ୍ରଭାବ ପଡ଼ିଲା ସେଠି। ଆଉ ସେଠି ଆସିଲା ପରେ ଘରେ ଅଲ୍ଟରରେ ଥିଲେ ରାଧା ଗୋବିନ୍ଦ, ରାଧା ଶ୍ୟାମ ସୁନ୍ଦର। ପ୍ରଭୁପାଦ ମହାରାଜ ତାଙ୍କୁ ପ୍ରାର୍ଥନା କଲେ ଭଗବାନ। ଆଉ ଶିଷ୍ୟ ତାଙ୍କ ପଛରେ ଶୁଣୁଥିଲେ କ'ଣ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ସରିଲା ପରେ ଶିଷ୍ୟ ପଚାରିଲେ ପ୍ରଭୁପାଦ, କହିଲେ ଆପଣ କ'ଣ ବୋଲି ପ୍ରାର୍ଥନା କଲେ? ସେଠି ପ୍ରଭୁପାଦ କହିଲେ ମୁଁ ଭଗବାନଙ୍କୁ ଏହା ପ୍ରାର୍ଥନା କଲି, ହେ ଭଗବାନ, ହେ ପ୍ରଭୁ, ମୋତେ ମାୟା କବଳରୁ ବଞ୍ଚାନ୍ତୁ। ତାପରେ ଶିଷ୍ୟକୁ କହିଲେ ଆପଣ ତ କହୁଥିଲେ ମୋତେ ମାୟା ସ୍ପର୍ଶ କରିପାରିବେନି, କିନ୍ତୁ ଭଗବାନ ପାଇଁ ପ୍ରାର୍ଥନା କରୁଥିଲେ ଆପଣ ଯାଇକି ମୋତେ ମାୟା କବଳରୁ ବଞ୍ଚାନ୍ତୁ ବୋଲି। କହିଲେ ଆରେ ଭଗବାନ ପ୍ରାର୍ଥନା କଲେ ସିନା ମୋତେ ବଞ୍ଚେଇବେ, ନହେଲେ କେମିତି ବଞ୍ଚିବି ମାୟା କବଳରୁ? ସେଇଠୁ ଶିଷ୍ୟ କହିଲେ ଆରେ ଭଗବାନ ଯେହେତୁ ମାୟାର ଅଧୀଶ୍ୱର, ତେଣୁକରି ପ୍ରଭୁପାଦ ଯାଇକି ତାଙ୍କୁ ପ୍ରାର୍ଥନା କଲେ। ଆଉ ସେଇ ପ୍ରାର୍ଥନା ଦ୍ୱାରା ସେ କ'ଣ କରିଛନ୍ତି, ଏତେ ବଡ଼ ଅଭଦ୍ର ସ୍ଥାନକୁ ଯାଇକି ମାୟା କବଳରୁ ସେ ଅଭଦ୍ର ବ୍ୟକ୍ତିମାନଙ୍କୁ ଉଦ୍ଧାର କରିଛନ୍ତି ଆଉ ନୂଆ ଜୀବନ ସେଠି ଦେଇଛନ୍ତି। ତ ଏଇ ଅସମ୍ଭବ କାର୍ଯ୍ୟ କେମିତି ସମ୍ଭବ ହେଲା ନା ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା। ତ ହିନ୍ଦୀରେ ଗୋଟେ ପ୍ରବାଦ ଅଛି, ସଙ୍ଗୀତ ଅଛି, କ'ଣ ଆପଣ ଶୁଣିଥିବେ କେବେ କେମିତି ମୋବାଇଲରେ କି ରିଙ୍ଗ ଟୋନ୍ ରଖନ୍ତି, आप मेरे आपकी कृपा से सब काम हो रहा है। हाँ? ये संगीत सुना होगा आपको कभी कभी, कृष्ण के ऊपर एक संगीत है, प्रार्थना है। तो प्रभुपाद जो असंभव कार्य संभव किया कैसे? मैं हिंदी में बोल रहा हूँ, उड़िया बोल रहा हूँ।
उड़िया बोलिए, समझ आते हैं।
उड़िया समझते हैं?
हाँ।
तो हिंदी का ये संगीत है ना, इसके लिए हिंदी में बोल दिया।
हाँ ठीक है।
तो बोल रहा मेरे आपकी कृपा से सब काम हो रहा है। କାହାର କୃପା ସେ? ଭଗବାନ କୃଷ୍ଣ କୃପାରୁ। ପ୍ରଭୁପାଦ କହୁଛନ୍ତି ଆପଣଙ୍କ କୃପାରୁ ମୁଁ ଅସମ୍ଭବ କାର୍ଯ୍ୟ ସମ୍ଭବ କରିପାରିଲି। मेरा कुछ क्षमता नहीं है, शक्ति नहीं है ये सब काम करने में। ଦ୍ୱିତୀୟରେ କହୁଛନ୍ତି କରହୁ ତ କହ୍ନୈୟା ନାମ ମେରେ ହୋ ରହା ହୈ। ତୁମେ ତ ସବୁ କରୁଛ କିନ୍ତୁ ନାମ ମୋର ହଉଛି। ଭଗବାନଙ୍କର ଶକ୍ତି ଦ୍ୱାରା ପ୍ରଭୁପାଦ କ'ଣ କରୁଛନ୍ତି ନା, କିନ୍ତୁ ନାମଟା ମୋର ହଉଛି। କିନ୍ତୁ ପ୍ରଭୁପାଦ କହୁଛନ୍ତି ମେରେ ଆପକେ କୃପା ସେ, ମୁଁ ଯୋଉ କାମ କରୁଛି ଆପଣଙ୍କ କୃପାରୁ ସବୁ କାମ ହେଉଛି, ମୋର କିଛି ଶକ୍ତି ନାହିଁ। ଇଏ ହେଲା ଅସମ୍ଭବ ସମ୍ଭବ କରିପାରିବ ପ୍ରାର୍ଥନା ଦ୍ୱାରା ଭଗବାନଙ୍କୁ। ଥରେ ମହାପ୍ରଭୁ ଯାଉଛନ୍ତି, ଗୋଟେ ଘାଟରେ ପହଞ୍ଚିଲେ। ଆଉ ଗୋଟେ ଧୋବା କ'ଣ କରୁଥିଲା? ଲୁଗା କୋଚୁଥିଲା। ଲୁଗା ବହୁତ ସାରା ଲୁଗାକୁ ସେ ସଫା କରୁଛି। ମହାପ୍ରଭୁ କହିଲେ ଆରେ ଆରେ ରହ, ଏତେ ସମୟ ଧରି ଲୁଗା କାଚିଲୁ, ତତେ ସମୟ ନାହିଁ ହରିନାମ କରିବା ପାଇଁ, ଗୋଟେ ଥର ହରିନାମ କର। ଧୋବା ସେଠି କହୁଛି, କହିଲେ ପ୍ରଭୁ ମୁଁ ଯଦି ନାମ କରିବି ତାହେଲେ ମୋ ଲୁଗା ସଫା ହବ କେମିତି? ସମୟ ନାହିଁ ମୋ ପାଖରେ। ମହାପ୍ରଭୁ କହିଲେ, ମୁଁ କାଚି ଦେଇ, ତୁ ହରିନାମ କରେ, ମୁଁ ଲୁଗା ସଫା କରେ। ତ ମହାପ୍ରଭୁ କଣ କଲେ? ଲୁଗା ସଫା କଲେ, ସିଏ ସେଇଟା ହରିନାମ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। हिंदी का एक और प्रवाद है प्रभु के लिए, आप समझ सकते हैं। हम पहले हम डिस्कस किया था इस बारे में, शायद स्वर्ण में बोला था ये सही। जो कृष्ण हरि नाम पे, कृष्ण भजन, कृष्ण उनकी काम पे, ये जो उनके काम पे भगवान उसके धाम पे। तो इसका अर्थ यह है कि जो कृष्ण का हरि नाम पे हरि नाम करता है, भगवान उसका काम करता है। जो उसका उनके काम पे रहता है, भगवान उनका धाम पे रहता है। ତ ଆମେ ଯଦି ଭଗବାନ କୃଷ୍ଣଙ୍କର ସେବା କରିବା, କାମ କରିବା, ପ୍ରାର୍ଥନା କରିବା, ସବୁବେଳେ କଥା ଶ୍ରବଣ କରିବା, ଭଗବାନ ଆମର ସବୁ କାମ ଦୃଢ଼ ବିଶ୍ୱାସ ରହିବା ଦରକାର। ଏ ଧୋବା ଯେମିତି ହରିନାମ କଲା, ଭଗବାନ ତାର କାମ କଲେନି। ତେଣୁ ବିଶ୍ୱାସ ସହକାରେ ଆମେ କରିବା ଦରକାର ପ୍ରାର୍ଥନା। ତ ଧୋବା ସବୁ କାମ ସାରିଲେ ହରିନାମ କଲେ, ଭଗବାନ ତାଙ୍କର କାମ କଲେ। ଇଏ ହେଉଛି ଗୋଟେ ଲାଭ। ପୁଣି କୁହାଯାଏ, ପ୍ରାର୍ଥନା କଲେ କ'ଣ ହବ ନା ଆତ୍ମାକୁ ପୋଷଣ ମିଳିଥାଏ। ଆତ୍ମାର ଖାଦ୍ୟ କ'ଣ? ଆତ୍ମାର ଆହାର କ'ଣ? आत्मा का आहार क्या है प्रभु मोहन प्रभु?
नहीं, हरि कथा सुनने।
हरि कथा श्रवण करने ही आत्मा का काम है। आत्मा का पोषण होता है। तो हम अभी क्या कर रहे हैं? कथा श्रवण कर रहे हैं, तो आत्मा का क्या हो रहा है? पोषण होता है। आत्मा को शक्ति कहाँ प्राप्त होते हैं? हरि कथा श्रवण से, भगवान की प्रार्थना से, ये सब आत्मा को पोषण होता है। और शरीर को ମଧ୍ୟ ପୋଷଣ ମିଳିଥାଏ। ଶରୀରର ମଧ୍ୟ ରକ୍ଷା ହେଇଥାଏ ପ୍ରାର୍ଥନା। ଶରୀରକୁ ଆମେ ବିଭିନ୍ନ ପ୍ରକାର ଭୟ ଆସୁଛି ଶରୀର ଦ୍ୱାରା। ପାଇଥିବା ବସ୍ତୁ ହରାଇ ଦେଲେ କ'ଣ ହେଉଛି? କଷ୍ଟ ହେଉଛି, ବିଚଳିତ ହେଇଯାଉଛି। କିନ୍ତୁ ଯଦି ଆମେ ପ୍ରାର୍ଥନା କରିବା, ଶରୀରକୁ ଯେଉଁ ଭୟ ଆସୁଛି ଆଉ ହରେଇଥିବା ଧନକୁ ଯେତେବେଳେ ବିଚଳିତ ହେଇଯାଉଛନ୍ତି, ସେଥିରେ ବିଚଳିତ ହେବା ପ୍ରାର୍ଥନା ଦ୍ୱାରା ଭଗବାନ ଆମକୁ ଶରୀରକୁ ସୁରକ୍ଷା ଦେବେ ଆଉ ହରେଇଥିବା ଧନକୁ ବିଚଳିତ ହେବା ସେଥିରେ। ତେଣୁ ଶରୀରକୁ ଆଉ ଆତ୍ମାକୁ ସେ ପୋଷଣ କରିଥାନ୍ତି। ଭକ୍ତ ସବୁବେଳେ ପ୍ରାର୍ଥନା କରିକି ସବୁବେଳେ ଆନନ୍ଦ ରହିଥାଏ। ସେ ଶାରୀରିକ ଦୃଷ୍ଟିରୁ କୌଣସି ଅସୁବିଧା ସମ୍ମୁଖୀନ ହେଲେ ଭୟ କରେ ନା କି ବିଚଳିତ ହୁଏ ନା। ଆତ୍ମାକୁ ତାର କ'ଣ ମିଳେ? ପୋଷଣ ମିଳେ, ସେ ଆନନ୍ଦ ମିଳେ। ସେଥିପାଇଁ ହିନ୍ଦୀରେ ଗୋଟେ ପ୍ରବାଦ है, माया का दास हमेशा उदास, कृष्ण का दास हमेशा क्या है?
ଖୁଶ।
बिंदास। ହଁ, କୃଷ୍ଣ ଦାସ ସବୁବେଳେ ବିନ୍ଦାସ, ସବୁବେଳେ ଆନନ୍ଦରେ। କୋଉଥିରୁ ନା ଆତ୍ମା ଦୃଷ୍ଟିରୁ ଆନନ୍ଦ, ଆତ୍ମାକୁ ପୋଷଣ ମିଳେ ଆଉ ଶରୀରକୁ ମଧ୍ୟ ରକ୍ଷା, ଭୟରୁ ସେ ରକ୍ଷା କରନ୍ତି। ତେଣୁ ସେ ବିନ୍ଦାସ, କୌଣସିଥିରେ ସେ ବିଚଳିତ ହୁଏ ନା। କିନ୍ତୁ ମାୟାର ଯିଏ ଦାସ, ମାୟାର ଯିଏ ଅଧୀନ, ଭଗବାନ ଭୁଲିକି ପ୍ରାର୍ଥନା କରୁନି, ଖାଲି ମାୟାର ସେବା କରୁଛି, ସେ ସମୟ ଅନୁସାରେ କୌଣସି ପ୍ରକାର ବାଧା ଆସିଲେ କ'ଣ ହବ? ବିଚଳିତ,
ବିଚଳିତ।
ଟଳି ପଡ଼ିବ, ସୁଇସାଇଡ୍ କରିବ, ହଁ, ଏସବୁ ଜିନିଷ ହେଉଛି। ତେଣୁ ପ୍ରାର୍ଥନା ଦ୍ୱାରା ଆମର ଉଭୟ ଲାଭ ହେଇଥାଏ। ଆମର ସଙ୍ଗୀତରେ ମଧ୍ୟ କୁହାଯାଇଛି, ମାରେ କୃଷ୍ଣ ରାଖେ କିଏ, ଆଉ ରାଖେ କୃଷ୍ଣ ମାରେ କିଏ। ଯଦି କୃଷ୍ଣ ଯାହାକୁ ରକ୍ଷା କରିବାକୁ ଅଛନ୍ତି, ତାକୁ କିଏ ମାରିପାରିବ? ଆଉ କୃଷ୍ଣ ଯାହାକୁ ମାରିବାକୁ ଅଛି, କିଏ ତାକୁ ରକ୍ଷା କରିପାରିବ? ତେଣୁ ପ୍ରାର୍ଥନା ଦ୍ୱାରା ଆମେ ଭଗବାନ କୃଷ୍ଣ ଆମକୁ ସୁରକ୍ଷା ଦେଇପାରିବେ। ଇଏ ଗୋଟେ ଲାଭ। ଆଉ କ'ଣ ଲାଭ? ପ୍ରାର୍ଥନା କରିବା ଦ୍ୱାରା ଆମର ହୃଦୟ ଶୁଦ୍ଧ ହେଇଥାଏ। ଆମ ହୃଦୟ କ'ଣ ହେଇଛି? ଏବେ ଅଶୁଦ୍ଧ ହେଇଯାଇଛି। ସେ ଅଶୁଦ୍ଧ ଆମେ କେମିତି ଶୁଦ୍ଧ କରିବା? ପ୍ରାର୍ଥନା ଦ୍ୱାରା। ହୃଦୟରେ ତିନିଟା ଜିନିଷ ଆମେ ଅଛି, କ'ଣ? ଭୟ, ମୋହ, ଭୟ, କାମ, ଏ ତିନିଟା ଜିନିଷ ରହିଛି। ଶୋକ, ମୋହ, ଭୟ, ଅପାହ, ଏ ତିନିଟା ଜିନିଷ ହୃଦୟରେ ଅଛନ୍ତି। ଏ ତିନିଟା ଜିନିଷକୁ ଆମେ କଷ୍ଟ କରୁଛୁ। ଶୋକ କ'ଣ? ହରେଇଥିବା ଧନକୁ ହରେ ସେ ଶୋକ କରୁଛନ୍ତି, ଚାଲିଗଲା ବୋଲି। ସେ ଶୋକ ଦୂର କେମିତି ହେବ? ପ୍ରାର୍ଥନା କରିବା ଦ୍ୱାରା। ମୋହଟା ଯେତେବେଳେ ବର୍ତ୍ତମାନ ଆମର ତିନିଟା ଯେଉଁ କାଳ ଅଛି, ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଏ ତିନିଟା କାଳରେ ଆମେ ଶୋକ, ମୋହ, ଭୟରେ ପୀଡ଼ିତ ହେଉଛନ୍ତି। ତିନି କାଳର ଏ ବାଧା କେମିତି ଆମେ ଏଡ଼େଇ ପାରିବା? ପ୍ରାର୍ଥନା କରିବା ଦ୍ୱାରା। ତେଣୁ ଏ ପ୍ରାର୍ଥନା କରିବା ଦ୍ୱାରା କ'ଣ ହେବ? ଏଠି ସବୁ ଧୀରେ ଧୀରେ ଦୂର ହେବ ଆଉ ହୃଦୟ ଶୁଦ୍ଧ ହେବ। ଆଉ ପ୍ରାର୍ଥନା କରିବା ଦ୍ୱାରା ଆମେ ବିନୟ ହେଇପାରିବା। ଜଣେ ବିନୟ ହେଇପାରିବା ବହୁତ କଷ୍ଟ, କିନ୍ତୁ କାହା ପାଖରେ ବିନୟ ଭାବ ନ ଦେଖିଲେ ମଧ୍ୟ ଭଗବାନଙ୍କ ପାଖରେ ସେ କ'ଣ କରିବ? ନିଶ୍ଚୟ ମଥା ନିଶ୍ଚୟ ହାତ ଯୋଡ଼ିବ, ପ୍ରଣାମ କରିବ। ଆଉ ପ୍ରାର୍ଥନା କରିବା ଦ୍ୱାରା ନିଜର ଅହଙ୍କାର କ'ଣ ହେବ? ଚୂର୍ଣ୍ଣ ହେବ। ଆମ ସମସ୍ତଙ୍କ ଭିତରେ ଅହଙ୍କାର ଭରିଯାଇଛି। ସେ ଅହଙ୍କାର ଦ୍ୱାରା ଆମେ ଭଗବାନଙ୍କୁ ପ୍ରାର୍ଥନା କରିପାରୁନାହାନ୍ତି କି କାହାର ଆଦେଶ ମାନିପାରୁନାହାନ୍ତି। କିନ୍ତୁ ପ୍ରାର୍ଥନା କରିବା ଦ୍ୱାରା ବିନୟ ଭାବ ଆସେ ଆଉ ଅହଙ୍କାର ଚୂର୍ଣ୍ଣ। ଜଣେ ଭିକାରୀ ଯାଉଛି, କ'ଣ କରୁଛି? ନିଜର ଥାଳି ଦେଖୁଛି ନା ନାଇଁ, ହାତ ଯୋଡ଼ୁଛି, ମୋତେ କିଛି ଭିକ୍ଷା ଦିଅ। ଆଉ ସେ ଯଦି ଅହଙ୍କାର କରି କହିବ, ଏ ମୋତେ ଭିକ୍ଷା ଦେଲେ କିଏ ଦେବ? ସେ ବିନୟ ଭାବ ତାହେଲେ ଯାଇ ତାକୁ ଭିକ୍ଷା ଦେବ। ତେଣୁ ଆମେ ଯଦି ଭଗବାନ ଆଶୀର୍ବାଦ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ଭଗବାନ ପାଖରେ ପ୍ରାର୍ଥନା କରିବା, ବିନୟ ହେବା। ଆଉ ଭକ୍ତ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରି କ'ଣ ହେଇଛି? ବିନୟ ଭାବ ପ୍ରକଟ କରେ। ଆଉ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦିଏ, ପ୍ରଭୁ ଆପଣ ମୋତେ ସୁନ୍ଦର ଶରୀର ଦେଇଛନ୍ତି, ଆଉ ଯେଉଁ ଶରୀରର ଅଙ୍ଗ ସବୁ ଠିକ୍ ଭାବରେ କାମ କରୁଛି, ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ସୁନ୍ଦର ବାୟୁ ଦେଇଛନ୍ତି, ପ୍ରବାହିତ ହେଉଛି, ଆଉ ସୁନ୍ଦର ବୁଦ୍ଧି ଦେଇଛନ୍ତି, ଯଦ୍ୱାରା ଆପଣଙ୍କୁ ମୁଁ ସେବା କରିପାରୁଛି। ତେଣୁ ଆପଣଙ୍କୁ ମୋର ଧନ୍ୟବାଦ, ଆପଣଙ୍କ ପାଖରେ ମୁଁ କୃତଜ୍ଞ। ଏଇଭଳି ଭାବରେ ଭଗବାନ ସେ ପ୍ରାର୍ଥନା କରେ, ଆପଣଙ୍କର କୃପା ବଳରେ ମୁଁ ଏସବୁ କାର୍ଯ୍ୟ କରିପାରୁଛି। ଭକ୍ତ ଏହା ପ୍ରାର୍ଥନା କରେ। ଆମର ଦୁଇଟା ଜିନିଷ ଅଛି, କୃତଜ୍ଞ, କୃତଜ୍ଞ। କୃତଜ୍ଞକୁ ମାନେ ଯିଏ ଅନ୍ୟକୁ ସାହାଯ୍ୟ କରିଥିବ ତା ପ୍ରତି ଆମେ କ'ଣ କରିବା? ସମ୍ମାନ ପ୍ରଦର୍ଶନ କରିବା, ଧନ୍ୟବାଦ ଦେବା। ଇଏ ହେଉଛି କୃତଜ୍ଞର କାମ। ଆଉ କୃତଜ୍ଞକୁ ମାନେ ନା ଯେଉଁମାନେ ସାହାଯ୍ୟ କରିଥିବା ବ୍ୟକ୍ତିକି କିଛି ସମ୍ମାନ ଦିଅନ୍ତି, ସେମାନେ କୃତଜ୍ଞ। ତେଣୁ ଭଗବାନଙ୍କୁ ଆମେ ଏଇଭଳିଆ ପ୍ରାର୍ଥନା କରି ଧନ୍ୟବାଦ ଜଣାଇବା, ପ୍ରଭୁ ଆପଣଙ୍କ ଦ୍ୱାରା ମୁଁ ଏସବୁ କିଛି କାର୍ଯ୍ୟ କରିପାରୁଛି, ତେଣୁ ଆପଣଙ୍କ ପାଖରେ ମୁଁ ଚିରଋଣୀ। ଗୋଟେ ଧନୀ ବ୍ୟକ୍ତି ଥିଲେ, ସେ କ'ଣ କରିବେ? ସମସ୍ତଙ୍କୁ ଖାଇବା ଜିନିଷ, ଭୋଜନ ସବୁ ଦାନ କରିବେ, ବସ୍ତ୍ର, ଖାଇବା ଜିନିଷ ସବୁ ଦାନ କରିବେ। କେଉଁଠି ନା ତାଙ୍କର ଗୋଟେ ବିରାଟ ବଙ୍ଗଳା ଥିଲା, ଛାତ ଉପରେ ଯିବେ ଆଉ ଛାତ ଉପରେ ସବୁ ଭୋଜନ ସବୁ ଦ୍ରବ୍ୟ ଫୋପାଡ଼ିବେ, ବସ୍ତ୍ର ସବୁ ଲୋକମାନେ ଯିବା ଆସିବା ରାସ୍ତାରେ କହିଲେ ଆସ ଆସ ନିଅ ନିଅ, ସବୁ କ'ଣ କରିବେ? ସେମାନଙ୍କୁ ଦାନ ଦେବେ। ସେ ଧନୀ ବ୍ୟକ୍ତି। କିନ୍ତୁ ସବୁ ବ୍ୟକ୍ତି ନେଇକିରି ପଳେଇବେ, ତାଙ୍କୁ ଧନ୍ୟବାଦ ଦେବେ ଦଉନଥିଲେ। ଏତେ ଲୋକ ସାହାଯ୍ୟ କରୁଛି, ଏତେ ଦଉଛି, ସେଇଭଳି ବ୍ୟକ୍ତି କ'ଣ କୁହାଯାଏ? କୃତଜ୍ଞ। କୃତଜ୍ଞ କୁହାଯାଏ, କୃତଜ୍ଞ। ଆଉ ଯେଉଁ ବ୍ୟକ୍ତି ଦଉଥିଲେ ସିଏ ଖୁସି ନଥିଲେ। କାହିଁକି ନା ସବୁ ନେଇକି ପଳଉଛନ୍ତି, ଆଙ୍କୁ କିଛି ଧନ୍ୟବାଦ ଦଉନଥିଲେ କି ସମ୍ମାନ ଦଉନଥିଲେ।
ସେ କହିଲେ, ଆରେ ଏମାନେ ନେଉଛନ୍ତି, ମୋତେ କିଛି ସମ୍ମାନ ଟିକେ ଦେଉନାହାନ୍ତି, ହଁ ବ୍ୟକ୍ତି ବହୁତ ମହାନ ବୋଲି କହୁନାହାନ୍ତି। ସେ କ'ଣ କଲେ? ଦିନେ ତାଙ୍କ ସାଙ୍ଗ ପାଖକୁ ଗଲେ। ସାଙ୍ଗ ପଚାରିଲେ, ଖୁସି ଅଛି ତ? ସେ କହିଲେ ନା। କହିଲେ, ତୁମେ ତ ଏତେ ଦାନ ଦଉଛ, ଲୋକମାନେ ତମକୁ ବହୁତ ସାରା ଧନ୍ୟବାଦ ଦଉଛନ୍ତି। କହିଲେ ନା, କିଏ କିଛି ଦଉନାହାନ୍ତି, କହୁନାହାନ୍ତି, ଖାଲି ନେଇକି ପଳଉଛନ୍ତି। ସେ ସାଙ୍ଗ କହିଲେ, ଏସବୁ ସବୁ କୃତଜ୍ଞ, ଯାହାଠାରୁ ସାହାଯ୍ୟ ପାଉଛନ୍ତି ତାକୁ ଆମେ ପଚାରୁନାହାନ୍ତି, ଏଭଳି ବ୍ୟକ୍ତି କ'ଣ କହିବେ କୃତଜ୍ଞ। ସେ କହିଲେ, ଆଚ୍ଛା ତୁମେ ଆଉ ଗୋଟେ କାମ କଲେ ତୁମକୁ ଦେଖିବି ଆଉ ସମ୍ମାନ ଦେବି, ତମକୁ ତମ ଆଡ଼କୁ ଚାହିଁବି। କ'ଣ ନା ସେଇ ଛାତ ଉପରୁ ଯିବ, ତୁମେ ଯୋଉ ଭୋଜନ ଦ୍ରବ୍ୟ ପକଉଥିଲ ଭୋଜନ ଦବ ନା, ସେ ଭିତରେ ପଥର ଏଇଟା ଫୋପାଡ଼ିବ, ପଥର ଏଇଟା ଫୋପାଡ଼ିଲେ ମାଡ଼ ବାଜିବ, କଷ୍ଟ ଲାଗିଲେ ସେମାନେ ତୁମକୁ ଚାହିଁବେ ଆଉ କହିବେ, ତାପରେ ତୁମକୁ ଚାହିଁବେ, ତମକୁ ଭଲ ଲାଗେ ସେଠି କହିବେ ତମ ଇଏ ବ୍ୟକ୍ତି ଏଥର ଚାହିଁଲେ ବୋଲି ତୁମେ ଜାଣିବ ନା। କୃତଜ୍ଞ ବ୍ୟକ୍ତିମାନଙ୍କୁ ଏଇଭଳି ଭାବରେ ଶିକ୍ଷା ଦେବା ଦରକାର। ଆଜିକାଲି ଭଲ କରିକି ତୁମକୁ ସମ୍ମାନ ଶୁଣିପାରିବେ, କିନ୍ତୁ ଖରାପ ଜିନିଷଟା କଲେ ବାହା ବାହା କରିବେ ତମକୁ। କୋଉଠି କରିଥିବ ଲୋକମାନଙ୍କର ଇଏ ହେଉଛି ମନୋବୃତ୍ତି। ସେ ବ୍ୟକ୍ତି ସାଙ୍ଗ କଥା ଶୁଣି ଛାତ ଉପରକୁ ଗଲେ, ଆଉ ପଥର ଏଇଟା ଫୋପାଡ଼ିଲେ ଯାଏ, ଠିକ ସମୟରେ ଲୋକ ଆସି ଦଉଛନ୍ତି। ସେ ବ୍ୟକ୍ତି କ'ଣ କଲେ, ଏସବୁ ପଥର ଫୋପାଡ଼ିଲେ, ବାଜିଲା, ମାଡ଼ ହେଲା, ତାପରେ ତାକୁ ଅନେଇଲେ, ସେଇଠୁ ତାକୁ କ୍ରୋଧ କଲେ, ତଳକୁ ଆସିଲେ। ସେ ପର୍ଯ୍ୟନ୍ତ ତାକୁ ଭଲ କହୁନଥିଲେ, ତଳକୁ ଆସେ କିଛି କହୁନଥିଲେ, କିନ୍ତୁ ଇଟା ପଥର ବାଜିଲା ପରେ କାହିଁ କହୁଛନ୍ତି? ସେଇଠୁ ଗୋଟେ ଶିକ୍ଷା ଦେବା ପାଇଁ ସେ ଏଇଟା କଲେ। ସେଠୁ କହିଲେ, ରେ ଏତେ ଦିନ ହେଲା ମୁଁ ଦଉଥିଲି, ମୋ ଆଡ଼କୁ କାହିଁ ଚାହୁଁନଥିଲେ ତ, ଏବେ କାହିଁକି ଚାହୁଁଛ? ସିଏ ସେଠି କହିଲେ, ଆମେ ବି ବୁଝିପାରୁନୁ ଏସବୁ କାହିଁ କହୁଥିଲେ ନା, ତୁମେ ସବୁ ଇଏ ସବୁ କୃତଜ୍ଞ ବ୍ୟକ୍ତି। ଆଜିକାଲି ଯିଏ ସମାଜରେ ସାହାଯ୍ୟ ଉପକାର କରୁଛ ତାକୁ ତୁମେ ଧନ୍ୟବାଦ ଦେବ, ଯିଏ ଦୁଇ ନମ୍ବର ଉଲ୍ଟା କାମ କରୁଛ ତାକୁ ତୁମେ ଉପରକୁ ଟେକିବ, ତାର ବାହା ବାହା କରିବ। ତ ଏଇଠି କ'ଣ ହେଉଛି, ଭଗବାନ ଭକ୍ତମାନଙ୍କୁ ଭକ୍ତ କ'ଣ କରେ, ଭଗବାନ ଧନ୍ୟବାଦ ସବୁ। କିନ୍ତୁ ଭଗବାନଙ୍କ ଠାରୁ ସବୁ ବସ୍ତୁ ପ୍ରାପ୍ତ ହେଇକି ଆମେ ଭଗବାନଙ୍କୁ ଭୁଲି ଯାଉଛନ୍ତି, ଆଉ ଆମେ ତାଙ୍କର ଖାଇ ତାଙ୍କର ଦ୍ରବ୍ୟ ଉପଭୋଗ କରି ଆମେ ନିଜେ ସୁଖୀ ହେବା ବୋଲି ଭାବୁଛୁ, କିନ୍ତୁ ସେଥିରେ ଆମେ ସୁଖୀ ହେଇପାରିବା ନାହିଁ। ତେଣୁ ଭଗବାନଙ୍କୁ ଧନ୍ୟବାଦ, ପ୍ରାର୍ଥନା କରି ଧନ୍ୟବାଦ ଦେବା ଉଚିତ। ଆଉ ପ୍ରାର୍ଥନା ଯେଉଁମାନେ କରନ୍ତି ନା, ସେମାନେ କ'ଣ ହୁଏ ନା, ଭୌତିକ ଇଚ୍ଛା ଅଧିକରୁ ଅଧିକ ଆହୁରି ଆସେ ମନରେ। ଆମର ତ ପୂର୍ବରୁ ଭୌତିକ ଇଚ୍ଛା ଯାକ ଅଛି, କେତେ ପରେ ଅଛି? ଅମା, ତାର କିଛି ହିସାବ ନାହିଁ, କେତେ ହଜାର କେତେ ଲକ୍ଷ କିଛି ହିସାବ ନାହିଁ। ଯଦି ପ୍ରାର୍ଥନା ନ କରିବା ସେଟା ଆହୁରି ଅଧିକରୁ ଅଧିକ ବଢ଼ିବ। ତେଣୁ ପ୍ରାର୍ଥନା କଲେ ସେଟା କ'ଣ ହେବ, ସେ ଭୌତିକ ଇଚ୍ଛା ଯାକ କମିବ। ତେଣୁକରି ବାରମ୍ବାର ଆମେ ପ୍ରାର୍ଥନା କରିବା ଦରକାର। ଭୌତିକ ଇଚ୍ଛା ଯାକ ଆମକୁ ଆକ୍ରମଣ କରିବ, ମାୟାର ଅଧିକରୁ ଅଧିକ କବଳିତ ହେଇଯିବ, ମାୟାକୁ ଆମେ ପରାସ୍ତ କରିପାରିବା ନାହିଁ। ତେଣୁ ସବୁବେଳେ ମାୟାକୁ ଯଦି ପରାସ୍ତ କରିବାର ଅଛି, ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ଆଉ ରୁକ୍ମିଣୀ ଗୋଟେ ଉଦାହରଣ ଅଛି। ରୁକ୍ମିଣୀ ଭଗବାନଙ୍କୁ ଦେଖିନାହାନ୍ତି, କିନ୍ତୁ ସେ ଭଗବାନ ଭଲ ପାଇଲେ କେମିତି? ନାରଦ ମୁନି ଆଉ ଅନ୍ୟାନ୍ୟ ବ୍ରାହ୍ମଣମାନେ ରୁକ୍ମିଣୀଙ୍କ ମହଲରେ ସତ୍ସଙ୍ଗ ହେଉଥାଏ, ଆଉ ଭଗବାନଙ୍କ ବିଷୟରେ ସେମାନେ ଗୁଣଗାନ କରୁଥାନ୍ତି। ଆଉ ରୁକ୍ମିଣୀ ସେଇ ଜିନିଷଟା ବାରମ୍ବାର ଶ୍ରବଣ କଲେ। ଶ୍ରବଣ, ସେଇ ପ୍ରାର୍ଥନା ଶ୍ରବଣ କରିବା ଦ୍ୱାରା ଭଗବାନ ସେ ଭଲ ପାଇଗଲେ। ଆଉ ଚିଠି ଲେଖିଲେ ଶେଷରେ, ତୁମେ ଆସି ଶୀଘ୍ର ମୋତେ ହରଣ କରି ନେଇଯାଅ। ତ ପ୍ରାର୍ଥନାର କେତେ ପ୍ରଭାବ ଅଛି। ଖାଲି ଜଣେ ଶ୍ରବଣ କରି ଭଗବାନ ଭଲ ପାଇଗଲେ। ଆମେ ଶ୍ରବଣ କରୁଛନ୍ତି, ଦର୍ଶନ କରୁଛନ୍ତି, ସେବା କରୁଛନ୍ତି, ତଥାପି ଆମର ଭଲ ପାଇବା ହଉନି। ତ ସେ କ'ଣ ଗୋଟେ ଗଡ଼ବଡ଼ ଅଛି କୋଉ ଭିତରେ? ଶୁଣିବା ଭିତରେ, ସେବା କରିବା ଭିତରେ, ଦର୍ଶନ ଭିତରେ କ'ଣ ଗୋଟେ ଗଡ଼ବଡ଼ ଅଛି, ସେଥିପାଇଁ ଆମର ଭଲ ପାଇବାଟା ହଉନି।
ସେ ଗଡ଼ବଡ଼ଟା କୋଉଠି ଅଛି ନିଜେ ନିଜେ ହିଁ ଜାଣିବ, ସେଇଟା ସଂଶୋଧନ କର। ରୁକ୍ମିଣୀ ଖାଲି ଶୁଣିଦେଲେ ନାରଦ ମୁନିଙ୍କ ଠାରୁ ବ୍ରାହ୍ମଣମାନଙ୍କ ସେ ଭଲ ପାଇଗଲେ, ଭଗବାନ ବିବାହ କଲେ, ପାଟରାଣୀ ହେଲେ। ଆମେ ତିନିଟା ଜିନିଷ କରିକି କାହିଁକି ଭଲ ଜଣେ ଖୋଜିବା ଦରକାର କୋଉଠି ଭୁଲଟା ଅଛି, ସେଇଟା ଆମେ ସଂଶୋଧନ କରିବା। ତ ବାରମ୍ବାର ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା ଦ୍ୱାରା ଭଗବାନ ଆମକୁ ବୁଦ୍ଧି ଦେବେ, ସେଇଟା ସଂଶୋଧନ କରିବା। ଭଗବାନ ସ୍ୱୀକାର କରନ୍ତି ଯେକୌଣସି ଉପାୟରେ ପ୍ରାର୍ଥନା। ଭାଗବତରେ ଗୋଟେ ଶ୍ଲୋକ ଅଛି, ସାଙ୍କେତ୍ୟମ ପାରିହାସ୍ୟମ ସ୍ତବମ ହେଳନମ ଏବଂ ବୈକୁଣ୍ଠ ନାମ ଗ୍ରହଣମ ଅଶେଷ ଅଘମ ହରମ ବିଧି। ଆମେ ଯଦି ସଂକେତରେ ମଧ୍ୟ ଭଗବାନଙ୍କର ନାମକୁ ନେଇଥିବା, ସେ ସେଇଟା ନାମଟାକୁ ଗ୍ରହଣ କରେ। ସଂକେତରେ କିଏ ନେଇଥିଲେ? ଅଜାମିଳ ନାରାୟଣ ନାମ ନେଇଥିଲେ, ପୁତ୍ରକୁ ସଂକେତ କଲେ, ଭଗବାନ ସ୍ୱୀକାର କଲେ ନା? ତାଙ୍କୁ ଆସି ରକ୍ଷା କଲେ, ପ୍ରାର୍ଥନା କଲେ ନା, ନାରାୟଣ ନାରାୟଣ ଆସେ ମତେ ରକ୍ଷା କର। ତ ଭଗବାନ ବିଷ୍ଣୁ ମାନେ ଆସିଲେ, ହେଲା ସଂକେତ। ଭଗବାନ କେତେ ଦୟାଳୁ। ପରିହାସରେ ଯିଏ ମଧ୍ୟ କରନ୍ତି, ପରିହାସକୁ ମନେ କରନ୍ତି। ଆମେ ଯାଉଥିବା ରାସ୍ତାରେ କିଛି ଲୋକମାନେ ଭଗବାନଙ୍କୁ ଜାଣିନଥିବେ କୃଷ୍ଣ ବୋଲି, କିନ୍ତୁ ସେମାନେ କଣ କରୁଛନ୍ତି, ଆମ ଚିତା ତେଲୁଗୁ ଦେଖିକି ଏ ହରେକୃଷ୍ଣ ବାଲା ଯାଉଛନ୍ତି, ପରିହାସରେ କହିଲେ। ତ ସେଇଟା ମଧ୍ୟ ଭଗବାନ ଗ୍ରହଣ କରନ୍ତି। ସେଇ ନାମଟାକୁ ବହୁତ ବଡ଼ ବିପଦ ସାହାଯ୍ୟ କରେ। ସେତିକି ନାମ ନେହା ବିକ୍ରମ ନାଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟା। ପରିହାସରେ ନାମଟା ମଧ୍ୟ ଯମପାଶରେ ତମକୁ ରକ୍ଷା କରେ। ହେଳାରେ ଆଜିକାଲି ଯୋଉ ଫିଲ୍ମ ଗୀତ ଯାହା ବାହାରୁଛି, ସେମାନେ ସଙ୍ଗୀତ ଯାହା ଜୟ ପଡ଼ିଲା ସେଠି ରାମ ନାମ ଆସେ ନା ନାହିଁ? କଣ ଗୋଟେ ରାମ କଣ ବାହାରିଥିଲା ଗୋଟେ ଫିଲ୍ମରେ ଅକ୍ଷୟ କୁମାର କରିଥିଲେ,
ହରେ କୃଷ୍ଣ ହରେ ରାମ
ମାରିଦମ ମାରିଦମ ନା କଣ ଗୋଟେ ବାହାରିଥିଲା, ହରେ କୃଷ୍ଣ ହରେ ରାମ, ତାପରେ ଦମ ମାରିଦମ ଗୋଟେ ବାହାରିଥିଲା। ତ ସେଇଥିରେ ମଧ୍ୟ ତାଙ୍କୁ ଲାଭ ମିଳେ। ରାମ ନାମଟା ଆସିଲେ ସେଇଟା ମଧ୍ୟ ଭଗବାନ ଗ୍ରହଣ କରନ୍ତି। ଭଗବାନ କେତେ ମହାନ ଗୁଣ ଅଛି ଦେଖ। ତ ଏଭଳି ଭାବରେ ସ୍ତବ ଦ୍ୱାରା ମଧ୍ୟ, ସ୍ତୁତି ଦ୍ୱାରା ମଧ୍ୟ ଭଗବାନ ସେମାନଙ୍କୁ ପ୍ରାର୍ଥନା ଗ୍ରହଣ କରିଥାନ୍ତି। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା କେମିତି? ତୀବ୍ରତା, ଗାମ୍ଭୀର ସହିତ ପ୍ରାର୍ଥନା କରିବାଟା ଭଗବାନ ସ୍ୱୀକାର କରନ୍ତି। କେତେ ପ୍ରକାର ପ୍ରାର୍ଥନା ଅଛି, ମୁଁ ଆଗ ଆଲୋଚନା କରେ, 10 ପ୍ରକାର ପ୍ରାର୍ଥନା ଅଛି। ସେ ତୀବ୍ରତା ପ୍ରାର୍ଥନାଟାକୁ ଜଣେ ହୃଦୟରୁ ପ୍ରାର୍ଥନା କରୁଛି, ଭଗବାନ ସେଇଟା ଗ୍ରହଣ କରିବେ। ଜଣେ ମନରୁ ପ୍ରାର୍ଥନା କରୁଛି, ହୃଦୟର ପ୍ରାର୍ଥନାଟା ଭଗବାନଙ୍କୁ ଭିତରୁ ଯାଉଛି। ତମ ହୃଦୟ ଯଦି ଭଗବାନଙ୍କୁ ପ୍ରାର୍ଥନା କରେ, ସେଟା ଭଗବାନ ହୃଦୟକୁ ଯିବ। ମନରୁ ପ୍ରାର୍ଥନା କଲେ ଭଗବାନ କାନ ଭିତରୁ ଯିବ, ହୃଦୟକୁ ଯିବ। ଆଉ ଯିବାରେ ଖାଲି ହରେକୃଷ୍ଣ କହୁଥିବ, ସେଇଟା କୋଉଠି ଯିବ? ଏଇ ଯାଇ ଯିବ, ଭିତରୁ ଯିବ ନା। ତିନି ପ୍ରକାର ପ୍ରାର୍ଥନା ଅଛି। ହୃଦୟର ପ୍ରାର୍ଥନାଟା ଭିତରକୁ ଯିବ, ମନ ପ୍ରାର୍ଥନାଟା କର୍ଣ୍ଣ ଭିତରକୁ ଯିବ, କିନ୍ତୁ ହୃଦୟକୁ ଯିବ ନା, କର୍ଣ୍ଣ ଭିତରେ ରହିଯିବ, ଅଟକେଇ ଯିବ। ଆଉ ଯିବା ଭିତରେ ଖାଲି ହରିନାମ କରୁଛନ୍ତି, ଏଇ ପର୍ଯ୍ୟନ୍ତ ଯିବ, ଭିତରୁ ଯିବ ନା। ତାହେଲେ ଆମେ କୋଉ ପ୍ରାର୍ଥନାଟା କରିବା ସେଇଟା ବିଚାର କରିବା ଦରକାର। ଆଉ ହୃଦୟର ପ୍ରାର୍ଥନାଟା ଭଗବାନ ଗ୍ରହଣ କରନ୍ତି। ଅଦ୍ୱୈତ ଆଚାର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳ ତୁଳସୀ ଦେଇକି ଆହ୍ୱାନ କଲେ, କହିଲେ ଆସ, ଜଲ୍ଦି ଆସ। ଯଦି ବା ଭୌତିକ ଜଗତରେ କଳିଯୁଗର ଲୋକମାନେ ପ୍ରାର୍ଥନା କରୁଛନ୍ତି ଆପଣଙ୍କୁ, କିନ୍ତୁ ସେଇ ପ୍ରାର୍ଥନାର ଅର୍ଥ କଣ ନା ଆପଣଙ୍କର କଥାକୁ ସବୁ କାଟୁଛନ୍ତି, ଖଣ୍ଡନ କରୁଛନ୍ତି, ସେ ପ୍ରାର୍ଥନା ଦ୍ୱାରା ଲାଭ ହଉନି ଏମାନଙ୍କୁ। ତେଣୁ ଆପଣ ଆସନ୍ତୁ, ସେମାନଙ୍କୁ ଉଦ୍ଧାର କରିବେ। ଭଗବାନ ଚୈତନ୍ୟ ମହାପ୍ରଭୁ ଆସି ପ୍ରକଟ ହେଲେ। ସେଇଭଳି ଗମ୍ଭୀରତା, ଗାମ୍ଭୀର୍ଯ୍ୟ, ତୀବ୍ରତା ପ୍ରାର୍ଥନା କରିବା। ଯେମିତି ଗୋଟେ ଉଦାହରଣ ନିଆଗଲା ଗୋଟେ ମେଳାରେ ଜଣେ ପିତା ମାତା ଆଉ ତାଙ୍କ ପୁତ୍ର ଛୁଆ ଯାଇଛନ୍ତି ବୁଲିବା ପାଇଁ, କିନ୍ତୁ ଛୁଆ କଣ କରିଛି, ମାଙ୍କର ହାତଟାକୁ ଛାଡ଼ି ଦେଇଛି। ବାପା ମା ଚାଲିଗଲେ, ଇଏ କଣ କଲା, ମାକୁ ଭୁଲି ମାକୁ ଛାଡ଼ି କ୍ରନ୍ଦନ କଲା। ଆଉ ସେଇ ଛୁଆକୁ କାନ୍ଦ ବନ୍ଦ କରିବା ପାଇଁ ବିଭିନ୍ନ ଲୋକ ଆଣିକି ତାକୁ କଣ କରିଦେଲେ, ଚକୋଲେଟ ଦେଲେ କି ଖେଳନା ଦେଲେ, ଏସବୁ ଦେଲେ ତାର କଣ କ୍ରନ୍ଦନ ବନ୍ଦ ହବ? କ୍ରନ୍ଦନ ବନ୍ଦ। କାନ୍ଦିବାଟା ବନ୍ଦ କେତେବେଳେ ହବ ତାର? ନା ତାର ମା ସେ ପାଇଲେ ଯାଇକିରି କ୍ରନ୍ଦନଟା ବନ୍ଦ ହେବ। ଅନ୍ୟ ଜିନିଷ ଦ୍ୱାରା ଆମେ ତାର କାନ୍ଦିବା ବନ୍ଦ କରିବା, ଦୁଃଖଟା ଦୂର କରିପାରିବା ନାହିଁ। ତାପରେ ସେ ଯାଉଛି, ତା ବାପା ମା ଯାଉଛନ୍ତି କୋଉଠିକି ନା ସେଠି ଗୋଟେ ଅଛି ପୋଲିସ ହେଡ଼କ୍ୱାର୍ଟର ଅଛି, ସେଇଠି ଲେଖା ହେଇଥିବ ତମର କିଛି ଅସୁବିଧା ହେଲେ ଏଇ ଯାଇ କମ୍ପ୍ଲେନ୍ କର। ସେ କ'ଣ କଲେ, ମାଇକ୍ରେ ଆନାଉନ୍ସ କଲେ, ଏମିତି ଗୋଟେ ଛୋଟ ଛୁଆଟେ ହଜି ଯାଇଛନ୍ତି, ସେ ଏଇଭଳିଆ ଗୋଟେ କଲର୍ ଡ୍ରେସ୍ ପିନ୍ଧିଛନ୍ତି, କିଏ ଯଦି ପାଇଛନ୍ତି ତାକୁ ଏଇଠି ଏଇଠି ଛାଡ଼ିଦିଅନ୍ତୁ, ତାଙ୍କ ବାପା ମା ଅପେକ୍ଷା କରୁଛନ୍ତି। ଆଉ ଯେଉଁ ଲୋକ ଚକୋଲେଟ୍ ଦେଉଥିଲେ, ଖେଳନା ଦେଉଥିଲେ, ସେଇ ଛୁଆକୁ ନେଇ ସେଠି ଛାଡ଼ିଲେ, ଆଉ ସେଠି ତାଙ୍କର ପିତାମାତାଙ୍କୁ ସେ ପାଇଲେ। ତାପରେ କ୍ରନ୍ଦନ ତାଙ୍କର ବନ୍ଦ ହେଲା। ଠିକ୍ ସେଭଳି ଭାବେ ଆମେ ଭଗବାନଙ୍କୁ ଯଦି ପ୍ରାପ୍ତ କରିବାର ଅଛି, ତୀବ୍ରତା ପ୍ରାର୍ଥନା କରିବା ପାଇଁ, ହୃଦୟରେ ପ୍ରାର୍ଥନା କରିବା, ତାହେଲେ ସେ ଯାଇକି ଆମକୁ ଦର୍ଶନ ଦେବେ। ତେଣୁ ପ୍ରାର୍ଥନା ମଧ୍ୟରେ ବହୁତ ବହୁତ ପ୍ରକାର ପ୍ରାର୍ଥନା ଅଛି। କିଛି ଲୋକ କହିଥାନ୍ତି ପ୍ରାର୍ଥନା ଏବେ କ'ଣ କରିବା, ବିପଦ ଆସିଲେ କରିବା, ଏବେ ସୁଖରେ ଅଛନ୍ତି କିଛି ଅସୁବିଧା ନାହିଁ, ଯେତେବେଳେ ବିପଦ ଆସିଲେ କରିବା ପ୍ରାର୍ଥନା କରିବା ବୋଲି କହୁଛନ୍ତି। କିନ୍ତୁ ଉଭୟ ଅବସ୍ଥାରେ ଆମେ ପ୍ରାର୍ଥନା କରିବା ଉଚିତ। ବିପଦ ଆସିଲେ ମଧ୍ୟ ଆଉ ସମ୍ପଦ ଆଉ ସୁଖ ଥିଲେ ମଧ୍ୟ ପ୍ରାର୍ଥନା କରିବା ଉଚିତ। ଆମେ ଯେତେବେଳେ ଏକାଠି ହେଉଛନ୍ତି, ଭଗବାନଙ୍କର ସଂକୀର୍ତ୍ତନ କରୁଛନ୍ତି, ଆରତି କରୁଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି, ଏସବୁ କରିବା ଦ୍ୱାରା ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା ହୁଏ, ଆମର ଏକତା ରହେ, ଉଭୟ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହେ। ପ୍ରାର୍ଥନା ଦ୍ୱାରା ଏ ଲାଭ। ତେଣୁ ଆମେ ଆଲୋଚନା କରିବା କେତେ ପ୍ରକାର ପ୍ରାର୍ଥନା ଅଛି, 10 ପ୍ରକାର। କିପରି ପ୍ରାର୍ଥନା କରିବା, 10 ପ୍ରକାର ପ୍ରାର୍ଥନା ଅଛି। ପ୍ରଥମ ପ୍ରାର୍ଥନା ହେଲା ସମ୍ପାର୍ଥିକ ଆତ୍ମିକ ପ୍ରାର୍ଥନା, ଭଗବାନଙ୍କର ଗୁଣଗାନ କରିବା, ଇଏ ହେଉଛି ଗୋଟେ ପ୍ରାର୍ଥନା। ଆମେ କଥା ଶ୍ରବଣ କରୁଛନ୍ତି, ଭଗବାନ ଗୁଣ କରିବା, ଗୁଣଗାନ କରିବା ହେଉଛି ଗୋଟେ ପ୍ରାର୍ଥନା। ଆଉ ଦ୍ୱିତୀୟ ହେଉଛି ସ୍ୱଦୈନ ବୈଦିକ ପ୍ରାର୍ଥନା। ସ୍ୱଦୈନ ବୈଦିକ ପ୍ରାର୍ଥନା କ'ଣ ନା ନିଜର ଦୀନତା ହୀନତାକୁ ପ୍ରକାଶ କରିବାକୁ ପ୍ରାର୍ଥନା କୁହାଯାଏ। ମୁଁ ହେଉଛି ଦୀନ ପ୍ରଭୁ, ମୁଁ ହେଉଛି ଦୀନ, ମୁଁ ହେଉଛି ଦୁଃଖୀ, ମୋ ପାଖରେ କିଛି ଶକ୍ତି ନାହିଁ, ଆପଣ ଶକ୍ତି ପ୍ରଦାନ କରନ୍ତୁ, ମୁଁ ଆପଣଙ୍କୁ ସେବା କରିପାରିବି ଏବଂ ଆପଣଙ୍କ ଭକ୍ତ ହେଇପାରିବି। ଏହା ଦୀନତା ପ୍ରାର୍ଥନା। କିଏ କରିଥିଲେ ନା ପ୍ରଭୁପାଦ କରିଥିଲେ। ପ୍ରଭୁପାଦ ବହୁତ ସାରା ପ୍ରାର୍ଥନା କରିଛନ୍ତି, ଇଏ ଲେଖା ହେଇଛି ଆମର ନାମଟାରେ। ଆଉ ଇନ୍ଦ୍ର ବହୁତ ଇଏ କରିଥିଲେ, ଇନ୍ଦ୍ର ଭଗବାନ ପ୍ରାର୍ଥନା କରିଥିଲେ ଭାଗବତରେ, ସ୍ତୁତି କରିନାହାନ୍ତି ଯେତେବେଳେ ଗୋବର୍ଦ୍ଧନ ଉତ୍ତୋଳନ କରିଥିଲେ। ତାପରେ ସେ ଜାଣିଲା ପରେ ପ୍ରାର୍ଥନା କଲେ, ମୋର ଭୁଲ କ୍ଷମା କରନ୍ତୁ, ମୋର ଅପରାଧ ହେଇଯାଇଛି, ପ୍ରାର୍ଥନା କଲେ। ତାପରେ ତାଙ୍କୁ ଆଣିକି ସ୍ନାନ ଇଏ କରେଇଥିଲେ, ଅଭିଷେକ କରିଥିଲେ, ସ୍ତୁତି କରିକି ଇନ୍ଦ୍ର ମଧ୍ୟ ପ୍ରାର୍ଥନା କରିଥିଲେ। ଇଏ ହେଲା ସ୍ୱଦୈନ ବୈଦିକ, ନିଜର ଦୀନତା ପ୍ରକାଶ କଲେ, ପ୍ରଭୁ ମୁଁ ମୋର ଅହଙ୍କାର ପଳେଇ ଆସିଥିଲା, ମୁଁ ବୁଝିପାରିନଥିଲି, ମୋତେ କ୍ଷମା କରନ୍ତୁ, ଇନ୍ଦ୍ର ପ୍ରାର୍ଥନା କରିଥିଲେ। ଆଉ ନାମହଟ୍ଟରେ କୁହାଯାଇଛି, ଭକ୍ତ ପ୍ରାର୍ଥନା କରିଛି, ହରି ହରି ବିଫଲେ ଜନମ ଗୁଆଇନ, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନାମ ଜିଆ, ଜାନିଆ ଶୁନିଆ ବିଷ ଖାଇନ, ହରି ହରି ବିଫଲେ ଜନମ ଗୁଆଇନ। ଏ ହେଲା ଦୈନ୍ୟତା ବୋଧ ପ୍ରାର୍ଥନା, ନିଜ ଦୀନତା ପ୍ରକାଶ କରୁଛି। ତୃତୀୟ ପ୍ରାର୍ଥନା କ'ଣ? ମନଶିକ୍ଷା। ମନଶିକ୍ଷା, ମନରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଆମେ ମନର ବଶୀଭୂତ ନା, ତେଣୁ ମନର ବଶୀଭୂତ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆମେ ଧୋକା ପାଉଛନ୍ତି। ତେଣୁ ମନକୁ ସଂଯମ କରିବା ପାଇଁ ମନର ଚାଲାକିକୁ କ'ଣ କରିବା? ମନର ଚାଲାକିକୁ ଖଣ୍ଡନ କରିବା ପାଇଁ ଆମେ ପ୍ରାର୍ଥନା କରିବା। କ'ଣ ନା ଇଏ ଗାଉଛନ୍ତି ଆମର ଭକ୍ତିବିନୋଦ ଠାକୁର, ଭଜ ହୁରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବିନ୍ଦରେ, ଦୁର୍ଲଭ ମାନବ, ଦୁର୍ଲଭ ମାନବ
ଜନମ ସତ୍ସଙ୍ଗ।
ଜନମ ସତ୍ସଙ୍ଗେ ତରଉ ଏ ଭବ ସିନ୍ଧୁରେ। ଇଏ ହେଲା ମନକୁ ଶାସନ କରିବାର ବା ମନର ଚାଲାକିକୁ ଦବେଇବାର ପ୍ରାର୍ଥନା, ମନ ଶିକ୍ଷା। ତାପରେ ପୁଣି ଅନ୍ୟ ଜାଗାରେ ଏ ମନ ଦୁର୍ମତି ବୋଲି ଗୋଟେ ଅଛି ଭଜନ, ନାଇଁ?
ଆରେ ମନ।
ଆମେ ସକାଳ ସନ୍ଧ୍ୟାରେ ଇଏ କହିଲେ ଆମର ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦ, ମନକୁ କେମିତି ତୁମେ କେମିତି ଶାସନ କରିବ? ସବୁବେଳେ ସକାଳେ ଝାଡ଼ୁରେ 100 ପାର ମନ କ'ଣ କରିବ? ମନକୁ ପିଟିବ। ଦେଖିଛ ମନକୁ ପିଟିବାରେ କେମିତି ପିଟିବ? ମନକୁ ତ ଦେଖିଲେ କେମିତି ପିଟିବ? ସକାଳେ 100 ପାର ଝାଡ଼ୁରେ ପିଟିବ, ଆଉ ସନ୍ଧ୍ୟାବେଳେ ଜୋତାରେ 100 ପାର ମନକୁ ପିଟିବ, ତାହେଲେ ଯାଇକି ସିଏ ସଂଯମ ହେବ। ତ ଏହାର ଅର୍ଥ ହେଉଛି ଆମେ ଯେଉଁ ମନକୁ ସଂଯମ କରୁଛନ୍ତି, ଆମକୁ ଦେଇଛନ୍ତି ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ମହାମନ୍ତ୍ର କ'ଣ କରୁଛନ୍ତି? ଉଚ୍ଚାରଣ କରୁଛନ୍ତି। ସେଇଟା ହେଉଛି ପ୍ରହାର ମନ ଉପରେ, ଯଦ୍ୱାରା ସେ କ'ଣ ହେଉଛି? ସଂଯମ। ତେଣୁ ଇଏ ହେଲା ମନ ଶିକ୍ଷା। ଚତୁର୍ଥ ହେଉଛି ବିଳାପାତ୍ମିକା ପ୍ରାର୍ଥନା। ବିଳାପ କରିବା କିଏ କରିଥିଲେ? ମାଧବେନ୍ଦ୍ର ପୁରୀ କରିଥିଲେ। ହେ ଦୀନ ଦୟାଦ ନାଥ ହେ ମଥୁରନାଥ କଦା ଅବଲୋକ। ମାଧବେନ୍ଦ୍ର ପୁରୀ ଭଗବାନ ପରମ ଭକ୍ତ, ତଥାପି ବିଳାପ କରୁଛନ୍ତି, ଆପଣଙ୍କୁ ମୁଁ ଦେଖିପାରୁନି, ଆପଣ ମୋତେ ଦର୍ଶନ ଦିଅନ୍ତୁ। ହେ ଦୀନ ଦୟାଦ ନାଥ ହେ ମଥୁରାନାଥ, ହେଉଛି ବିଳାପ ପ୍ରାର୍ଥନା। ତାପରେ ପଞ୍ଚମ ହେଉଛି ବୈଷ୍ଣବ ମହିମା ପ୍ରକାଶିତ ପ୍ରାର୍ଥନା। ବୈଷ୍ଣବଙ୍କର ଆମେ ଗୁଣଗାନ କରିବା। ଆମେ ସଙ୍ଗୀତ ଗାଉଛନ୍ତି, ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କର, ଦିଆ ପଦ ଛାୟା ସଦୟ আমার তোমার ଚରଣ ଧରି। ବୈଷ୍ଣବଙ୍କୁ ଅଧିକ ପ୍ରାର୍ଥନା। ବୈଷ୍ଣବଙ୍କର ମହିମା ଗୁଣଗାନ କଲେ ଆମକୁ କୃପା ମିଳେ। ବୈଷ୍ଣବ ପ୍ରାର୍ଥନା କରୁଛୁ, କୃଷ୍ଣ ସେ তোমার କୃଷ୍ଣ ଦିতে ପାର তোমার ଶକତି আছে, আমি ତ କାଙ୍ଗାଲ କୃଷ୍ଣ କୃଷ୍ଣ ବୋଲି ଧାଇଁ ତବ ପାଛେ ପାଛେ। ବୈଷ୍ଣବଙ୍କୁ ପ୍ରାର୍ଥନା କରିବା ଦରକାର। ଇଏ ହେଉଛି ବୈଷ୍ଣବ ଅଧିକା ପ୍ରାର୍ଥନା। ବହୁତ ସାରା ପ୍ରାର୍ଥନା ଅଛି। ଆମେ 10 ପ୍ରକାର ପ୍ରାର୍ଥନା କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଏସବୁ ପ୍ରାର୍ଥନା ବୋଲି। ସମସ୍ତେ ଗାଉଛନ୍ତି, ଆମେ ଗାଇ ଦେଉଛନ୍ତି। ତେଣୁ ଏ ପ୍ରାର୍ଥନା ଦ୍ୱାରା ଆମକୁ କୃପା ମିଳେ ଭଗବାନ। ଆଉ ଗୋଟେ ଷଷ୍ଠ ନମ୍ବର ହେଉଛି ଶ୍ରୀ ଗୁରୁ ବିଜ୍ଞପ୍ତି ରୂପ ପ୍ରାର୍ଥନା। ଗୁରୁଙ୍କ ମହିମା ଗୁଣଗାନ କରିବା। ଆମେ କରୁଛନ୍ତି ସବୁବେଳେ ଗୁରୁବାଷ୍ଟକ। କ'ଣ ସେଇଟା? ସଂସାର ଦାବାନଳ ନିର୍ଲୋକ ତ୍ରାଣାୟ କାରୁଣ୍ୟ ଘନ ଘନତମ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣ ରବିନ୍ଦ। ଗୁରୁଙ୍କ ଚରଣକୁ ଆମେ ବନ୍ଦନା କଲେ, ସେ ଗୁରୁଙ୍କ ମହିମା ଗୁଣଗାନ ହେଇଗଲା। ଆଉ ଗୋଟେ ପ୍ରଭୁପାଦଙ୍କର ଆମେ ମହିମା ଗୁଣଗାନ କରୁଛୁ, ଶ୍ରୀ ଗୁରୁ ଚରଣ ପଦ୍ମ କେବଳ ଭଗବତୀ ସର୍ବ ବନ୍ଦମୟୀ ସାବଧାନ ମତେ। ପ୍ରଭୁପାଦଙ୍କ ଗୁଣଗାନ କଲେ। ଆଉ ଗୋଟେ ଅଛି ଆମର ଗୁରୁଦେବ କୃପା ବିନ୍ଦୁ ଦିଆ କରଇ ଦାସେ ତୃଣାପେକ୍ଷା ଅତିହୀନ। ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରୁ। ଏହା ପ୍ରାର୍ଥନା କରିବା ଦ୍ୱାରା କ'ଣ ହେବ ଆମର ନା ଗୁରୁଙ୍କର କୃପା ମିଳିବ, ବୈଷ୍ଣବଙ୍କର କୃପା ମିଳିଲା। ତାପରେ ଶ୍ରୀଧାମ ମହିମାତ୍ମକ ପ୍ରାର୍ଥନା, ଶ୍ରୀଧାମର ମହିମା ଗୁଣଗାନ କରିବା। ପ୍ରାର୍ଥନା କରେ କେମିତି? ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଇଏ ହେଲା ଧାମର ମହିମା ଗୁଣଗାନ। ଆସୁଛି ଧାମର ମହିମା ସବୁ ଆସେ। ସବୁ ପୁରା ଗୀତଟା ଧାମର ମହିମା ପ୍ରାର୍ଥନା ଯାଏ। ଆମେ ଗାଉଛନ୍ତି ତ ଭଲ ଲାଗୁଛି, ତ କାନକୁ ଭଲ ଶୁଭୁଛି, ମୃଦଙ୍ଗ କରତାଳ ଗାଉଛନ୍ତି ତ ଗାଉଛନ୍ତି, କିନ୍ତୁ ତାର ଅର୍ଥ କ'ଣ ଆମେ ସେଇଟା ବୁଝିନାହାନ୍ତି। ତେଣୁ ଇଏ ପ୍ରାର୍ଥନା ଧାମ ପ୍ରାର୍ଥନା ଯାଏ। ବୃନ୍ଦାବନ ରମ୍ୟ ସ୍ଥାନ, ତାପରେ ଦିବ୍ୟ ଚିନ୍ତାମଣି ଧାମ, ରତନ ବେଦୀର ରୂପ ମନୋହର, ଏଠି ଗୋଟେ ପ୍ରାର୍ଥନା ଅଛି। ଇଏ ହେଲା ଧାମ ପ୍ରାର୍ଥନା। ତେଣୁ ଏଇଭଳି ଭାବରେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ଦ୍ୱାରା କ'ଣ ହବ? ଭଗବାନଙ୍କର କୃପା ମିଳିବ, ଶକ୍ତି ମିଳିବ, ଯଦ୍ୱାରା ଭଗବାନଙ୍କୁ ଜାଣିପାରିବ, ଭଗବାନ ଦର୍ଶନ କରିପାରିବ। ତେଣୁ ଆଜି ଥିଲା ବନ୍ଦନର ଗୋଟେ ଅଙ୍ଗ ବିଷୟରେ ଆମେ ଶ୍ରବଣ କଲେ। ତେଣୁ ଆମେ ଯେଉଁ ପ୍ରାର୍ଥନା ବନ୍ଦନା କରୁଛନ୍ତି, ତାର ଅର୍ଥ ଆଉ କାହାକୁ ବନ୍ଦନ କରୁଛନ୍ତି, ସେଥିରେ କ'ଣ ଲାଭ ହେବା ଦରକାର, ସେଟା ସବୁ ଜାଣିବା ଦରକାର। ଏସବୁ ଆଲୋଚନା ନହେଲେ ତୁମେ ଖାଲି ଶୁଣି ଯାଉଥିବ ସିନା, ତୁମେ ଅନ୍ୟ ଜଣଙ୍କୁ କିଛି କ'ଣ କହିଲେ କ'ଣ କହିବ? ଗୋଟେ ଜିନିଷ ଜାଣିଥିଲେ ସିନା ସେ ଜିନିଷଟା ବୁଝିବ। ଆଉ ଭାଗବତ ଶ୍ରବଣ କରୁଥିବ, ଖାଲି ଗପ ଶୁଣିବ, କିନ୍ତୁ ସେଇଟା ଜାଣିବା ଦରକାର, ଏଇଟା ଦ୍ୱାରା କ'ଣ ଲାଭ ହେବ, ମୁଁ କ'ଣ ଶିଖିଲି, ଅନ୍ୟମାନଙ୍କୁ କ'ଣ କେମିତି କହିବି, ଏଇଟା ଶୁଣିଲେ ଜାଣିପାରିବ। ତେଣୁ ଆଜି ଆମର ଷଷ୍ଠ ଅଙ୍ଗଟା ଆମେ ଆଲୋଚନା କଲେ। ଆଉ ତିନିଟା ଅଙ୍ଗ ରହିଲା। ତିନିଟା ଅଙ୍ଗରେ କାଲି ଯଦି ସମୟ ମିଳୁଛି, ଆମେ ଦାସ୍ୟ ଅଙ୍ଗଟା ଆଲୋଚନା କରିବା। ଦାସ୍ୟ, ସଖ୍ୟ ଅଛି, ଆତ୍ମନିବେଦନ, ତିନିଟା ଅଛି। ଆମେ ତିନି ଦିନ ସେଇଟା ସାରିବା। ହରେ କୃଷ୍ଣ। ଜୟ ନବଧା ଭକ୍ତି କି, ଶ୍ରୀଲ ପ୍ରଭୁପାଦ କି, ଗୌର।